ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ ଆପଣଙ୍କର ଆର୍ଆଇର ପ୍ରି ଏକ୍ଜାମ୍ ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରିଥିବେ। ଆଉ ଆପଣଙ୍କର 5 ଦିନ ହେଲା, ତ 5 ଦିନରେ ମୁଁ 5ଟା ମକ୍ ଲଗାଇବା ପାଇଁ ଟ୍ରାଏ କରିବି। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସବୁତକ କ୍ୱେଶ୍ଚନକୁ ଦେଖିବେ, ଚେକ୍ କରିବେ, ଆପଣ କେତେ ସ୍କୋର କରିପାରୁଛନ୍ତି ସେଇଟା ବି ଆପଣ ଆରାମସେ ଆନାଲିସିସ୍ କରିପାରିବେ। ଷ୍ଟାର୍ଟ କରିବା ଆଜିର ମକ୍କୁ। ଓକେ, ମକ୍ରେ ଆମେ ଷ୍ଟାର୍ଟିଂରୁ କରିବା, ଇଂଲିଶ କରିବା, ଆଉ ଗୋଟେ ମନେ ରଖିବେ ରିଜନିଂ କରିବା। ଦୁଇଟା ସେକ୍ସନକୁ ମୁଁ ପୁରା କଭର କରିବା ପାଇଁ ଟ୍ରାଏ କରିବି, ପୁରା ତ କଭରିଂ କରିବି। ଓକେ, ଆପଣଙ୍କର ଷ୍ଟାର୍ଟିଂ କ୍ୱେଶ୍ଚନ ଆପଣଙ୍କର ଇଂଲିଶରୁ ଷ୍ଟାର୍ଟ ହେଉଛି। 1 ନମ୍ବର କ୍ୱେଶ୍ଚନ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ ପଢ଼ିବା। ସେ କହୁଛି କ'ଣ? Select the most appropriate option to fill in the blanks. ଆପଣଙ୍କୁ ଆପ୍ରୋପ୍ରିଏଟ୍ ଚାରିଟା ଅପସନ୍ ଭିତରୁ ଯୋଉଟା ଆପ୍ରୋପ୍ରିଏଟ୍ ଅଛି ତାକୁ ବାସ୍ ପୁଟ୍ କରିବାର ଅଛି। ଓକେ, ପଢ଼ିବା। ସେ କହୁଛି Rahul is the dash man on ଆପଣଙ୍କର campus. Okay, Rahul is the dash man. ଯେହେତୁ ଆର୍ଟିକଲ ଏଠି ଦ ଲଗେଇ ଦେଇଛି, ଆମକୁ ତାପରେ ସୁପରଲେଟିଭ୍ ୱାର୍ଡ ଲଗେଇବା ପାଇଁ ପଡ଼ିବ। ଯେହେତୁ କ୍ୟାମ୍ପସର ସିଏ ହେଉଛି ସବୁଠୁ ଜଣଙ୍କ କଥା କହୁଛି, ତ ସୁପରଲେଟିଭ୍ ଲଗେଇବା ପାଇଁ ପଡ଼ିବ। ସୁପରଲେଟିଭ୍ରେ ମନେ ରଖିବେ, ହ୍ୟାଣ୍ଡସମ୍ ଯେଉଁ ୱାର୍ଡ ଅଛି ତାର ସୁପରଲେଟିଭ୍ କ'ଣ? ମାନେ ମନେ ରଖିବେ, ଆପଣଙ୍କର କମ୍ପାରେଟିଭ୍ରେ ମୋର୍ ହ୍ୟାଣ୍ଡସମ୍ ଲାଗେ ଆଉ ସୁପରଲେଟିଭ୍ରେ ମୋଷ୍ଟ ୱାର୍ଡକୁ ୟୁଜ୍ କରାଯାଏ। ଓକେ, ତ ଡେଫିନେଟଲି ଆମେ ପିକ୍ କରିବା କ'ଣ? ମୋଷ୍ଟ ହ୍ୟାଣ୍ଡସମ୍କୁ ପିକ୍ କରିବା। ତ 1 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଏ ହିଁ ଓନ୍ଲି ରାଇଟ୍ ଆନ୍ସର ଆସିବ, ଆଉ କାହାକୁ ପିକ୍ କରିବା ଦରକାର ନାହିଁ। ହ୍ୟାଣ୍ଡସମ୍ ହେବନି, ଇଏ ପଜିଟିଭ୍ ଡିଗ୍ରୀରେ ଅଛି। ମୋର୍ ହ୍ୟାଣ୍ଡସମ୍ ଏଇଟା ଆପଣଙ୍କର କମ୍ପାରେଟିଭ୍ ଡିଗ୍ରୀରେ ଆସେ। ହ୍ୟାଣ୍ଡସମ୍ ମୋଷ୍ଟ ସେମିତି କିଛି ନଥାଏ, ହ୍ୟାଣ୍ଡସମ୍ ମୋଷ୍ଟ ଏମିତି କିଛି ନଥାଏ। କଟିଗଲା। 1 ନମ୍ବର ସିମ୍ପଲ୍ ଆନ୍ସର, ସମସ୍ତେ ଆନ୍ସର ଦେଇଥିବେ। 1 ନମ୍ବର ଏ ରହିଲା। 2 ନମ୍ବର ଯେ 2 ନମ୍ବର ଆପଣ ସ୍ପେଲିଂ ଟେଷ୍ଟ ଅଛି। ସ୍ପେଲିଂ ସେ କ'ଣ କହୁଛି? କ୍ୟାଲିବ୍ରେସନ୍ ଆପଣଙ୍କର ଅଛି। କିଛି ପିଲା କ୍ୟାଲିବ୍ରେସନରେ CALL ଲେଖିଦିଅନ୍ତି, ଯେଉଁଟାକି ମିଷ୍ଟେକ୍ ହେଇଯାଏ। ଅପସନ୍ ଏରେ ନାହିଁ, ସିରେ ଆପଣଙ୍କର ହେବନି। ମନେ ରଖିବେ, CALIBRATION ହୁଏ କ୍ୟାଲିବ୍ରେସନ୍। ଓକେ, ଅପସନ୍ ଆପଣଙ୍କର ସି ବିରେ ଚେକ୍ କରିବା, CALI B। Okay, E ଲାଗିବନି, ଆର୍ ଲାଗିବାର ଥିଲା। 2 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ଓନ୍ଲି ରାଇଟ୍ ଆନ୍ସର ଆସିବ। 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର ଆପଣ ଫାରେନାଇଟ୍ ଆପଣଙ୍କର ଅଛି। କ'ଣ କହିଲେ? ଫାରେନାଇଟ୍, ଯେମିତି ସେଲସିୟସ୍ ଥାଏ ସେମିତି ଫାରେନାଇଟ୍ ୱାର୍ଡ଼ ଅଛି। ଓକେ, ତାକୁ ପିକ୍ କରିବା। ତାର ସ୍ପେଲିଂ କ'ଣ ବନୁଛି ଦେଖିବା। ଦେଖନ୍ତୁ, ଫାରେନାଇଟ୍ର FAHRENHEIT। Okay, ଏଭଳିଆ ସ୍ପେଲିଂ କିଛି ରହିବ। ପିକ୍ କରୁଛନ୍ତି ତ ବହୁତ ବଢ଼ିଆ କଥା। ଯଦି ଆସୁନି, ଏଇ ଗୋଟିଏ ଦୁଇଟା ସ୍ପେଲିଂ ମନେ ପଡ଼ୁନି, ସ୍କିପ୍ ବି କରିପାରିବେ। ଦେଖନ୍ତୁ, FARH ନାହିଁ, ଏଠି କାଟିଦେବା। FAH, okay, RENH, okay, ଏଠି ଇ ହେବାର ଥିଲା, ଆକୁ ଆମେ କାଟିଦେବା। ଅପସନ୍ ସି ତ ମିଷ୍ଟେକ୍ ଅଛି। ଅପସନ୍ ଓନ୍ଲି କୋଉଟା? ଡି ରାଇଟ୍ ଆନ୍ସର ଅଛି। ସ୍ପେଲିଂ ଟେଷ୍ଟ ହେଲା, ଟିକେ ଦେଖି ପିକ୍ କରିଥିବେ, ଅପସନ୍କୁ ଠିକ୍ ସେ ପଢ଼ିବେ, ତାପରେ ଆପଣ ଆଟେଣ୍ଡ କରିପାରିବେ। 3 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର ଆପଣଙ୍କର କ'ଣ? ପ୍ରିପୋଜିସନ୍ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚିନ୍ ଅଛି। ଆପଣଙ୍କର ତିନିଟା ପ୍ରିପୋଜିସନ୍ ଅଛି, ଇଜି ଅଛି ୟାର, ପଢ଼ିଲେ ଆପଣ ଆରାମସେ ବସେଇ ପାରିବେ। ଦେଖନ୍ତୁ, କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ କ'ଣ କହୁଛି? She was dash duty. ସେ ଡ୍ୟୁଟିରେ ଅଛନ୍ତି, ତ ଆମେ କହିପାରିବା ସି ୱାଜ୍, ସେ ଡ୍ୟୁଟିରେ ଅଛନ୍ତି, ତ ସି ୱାଜ୍ ଅନ୍ ଡ୍ୟୁଟି ଆପଣ କହିପାରିବେ। She was on duty and had to dash the classroom, had to classroom. Okay, classroom ଭିତରେ ରହିବା କଥା କହୁଛି। ମନେ ରଖିବେ, କୌଣସି ବାଉଣ୍ଡ୍ରି ଘର ଭିତରେ ରହିବାକୁ ସେଠି ଆପଣ ପ୍ରିପୋଜିସନ୍ କ'ଣ ଲାଗେ? ଇନ୍ ଲାଗେ। Okay, in the classroom, classroom ପରେ, କ୍ଲାସ୍ ପରେ, ଆଫ୍ଟର କ୍ଲାସ୍ ଆପଣ ଲଗେଇ ପାରିବେ। ତ ମନେ ରଖିବେ, ଅପସନ୍ ଓନ୍ଲି 4 ନମ୍ବର କୋଉଟା? ବି ରାଇଟ୍ ଆନ୍ସର ଆସିବ। ପଢ଼ିବେ, ଇଜି ଅଛି ୟାର। କିଛି କିଛି ଜିନିଷରେ ଆପଣ ଜାଣିଛନ୍ତି ତ ଆରାମସେ ପକେଇ ପାରିବେ, କିଛି ଅସୁବିଧା ନାହିଁ। 4 ନମ୍ବର ବି ରାଇଟ୍ ଆନ୍ସର ଆସିଲା। 5 ନମ୍ବର ଯିବା। 5 ନମ୍ବର ଆପଣଙ୍କ କ'ଣ? ଡାଇରେକ୍ଟରୁ ଇନଡାଇରେକ୍ଟରୁ କ୍ୱେଶ୍ଚନ୍ ଆସିପାରେ, ପିକ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଓକେ, ଇଜି ଥାଏ, କିଛି ଡିଫିକଲ୍ଟ ନାହିଁ, ଆପଣ ପଢ଼ିକି ଆରାମସେ ଦେଇପାରିବେ। ଦେଖନ୍ତୁ, ସେ କହୁଛି Do you like your school, asked the boy. ଠିକ୍ ଅଛି, ଦ ବୟ ଆସ୍କରୁ ଆମେ ଷ୍ଟାର୍ଟ କରିପାରିବା। ଯେହେତୁ ଡୁରୁ ଷ୍ଟାର୍ଟ ହେଇଛି, ଆପଣଙ୍କୁ ଇଫ୍ କିମ୍ବା ୱେଦର ଲଗେଇବା ପାଇଁ ପଡ଼ିବ। ତ ସବୁଥିରେ ତ ଇଫ୍ ଲଗେଇ ଦେଇଛି, ଆମେ ଭାବିବା ଯେ ଦ୍ୟାଟ୍ ଲାଗେନି। ଆପଣ ଯେଉଁ ଦ୍ୟାଟ୍ ଏଠି ଲାଗିବନି, ଏଇଟା ବାସ୍ ସେତିକି ମନେ ରଖିବାର ଅଛି। ଦେଖନ୍ତୁ, ପଢ଼ିବା। ଓକେ, କେଉଁଟା ଆପଣ the boy asked if the boy, ତିନିଟାକ ଠିକ୍ ଅଛି। ବାସ୍ ଆଗକୁ ଯେଉଁ ଆପଣଙ୍କର ଟେନ୍ସକୁ ଠିକ୍ ସେ ବସେଇବାର ଅଛି। ଟେନ୍ସ ଆପଣଙ୍କର କ'ଣ ହେଇପାରିବ ଦେଖନ୍ତୁ। ହଁ, ଇଫ୍ ହି ହେବନି, ହି ଜାଗାରେ ଆପଣ ଆଇ ଲଗେଇବା ପାଇଁ ପଡ଼ିବ। ଓକେ, ଅପସନ୍ 5 ନମ୍ବର ଏ ହେବନି। If Hi likes, ନା, ହି ହେବନି। ଓକେ, do you like ଅଛି ନା, ତ ଆପଣ ଆଇ ଲଗେଇ ପାରିବେ। The boy asked him if I liked my school. Okay, option C right answer ଆସିବ। ଆଉ ସିମ୍ପଲ୍ ପାଷ୍ଟ ଲଗେଇବେ, କାରଣ ଏଠି ଆପଣଙ୍କ ସିମ୍ପଲ୍ ପ୍ରେଜେଣ୍ଟ ଥିଲା, ତାକୁ ସିମ୍ପଲ୍ ପାଷ୍ଟରେ କନଭର୍ଟ କରିଦେବେ। ଓକେ, 5 ନମ୍ବର ଅପସନ୍ ସି ରହିଲା। 6 ନମ୍ବର ଯିବା। 6 ନମ୍ବର ଆଉ ଗୋଟେ କ୍ୱେଶ୍ଚନ୍ ବି ଆପଣଙ୍କୁ ଡାଇରେକ୍ଟ ଇନଡାଇରେକ୍ଟରେ ଅଛି, ଆକୁ ବି ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ ପଢ଼ିବା। ସେ କହୁଛି My music teacher said to me, you sing, okay, beautifully. Okay, you sing beautifully, ତାମାନେ ଇଏ ବି ଆପଣଙ୍କ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ଆକୁ ସିମ୍ପଲ୍ ପାଷ୍ଟକୁ ନେବାର ଅଛି। ବାସ୍ ପାଷ୍ଟକୁ ଆମେ ନେଇଯିବା, ତାପରେ ଦେଖିବା ଆଉ କୋଉଟା ହେଇପାରୁଛି। ଦେଖନ୍ତୁ, ୱାଜ୍ ସିଙ୍ଗିଂ ଆପଣଙ୍କର ପାଷ୍ଟର କଣ୍ଟିନ୍ୟୁସ୍ ଲାଗିପାରିବ ନାହିଁ। ଓକେ, ହାଡ୍ ସଙ୍ଗ ପ୍ରେଜେଣ୍ଟ ପାଷ୍ଟର ପରଫେକ୍ଟ ବି ଲାଗିପାରିବ ନାହିଁ। Have present ଏଠି ଲାଗିପାରିବନି, ଓନ୍ଲି ସିମ୍ପଲ୍ ପାଷ୍ଟ ଲାଗିପାରିବ। ସ୍ୟାଙ୍ଗ ସିମ୍ପଲ୍ ପାଷ୍ଟ ଅଛି, ଆରାମସେ ଅପସନ୍ 6 ନମ୍ବର କୋଉଟା? ଡିକୁ ପିକ୍ କରିକି ଚାଲିବେ। ବାସ୍ ଛୋଟିଆ ଛୋଟିଆ ଜିନିଷ ଆପଣଙ୍କୁ ଖୋଜିବାର ଅଛି। ଓକେ, କେଉଁ ଅପସନ୍ରେ କ'ଣ ଅଛି। ଓକେ, 7 ନମ୍ବର ଯିବା। 7 ନମ୍ବର ଆପଣଙ୍କୁ ଆକ୍ଟିଭରୁ ପ୍ୟାସିଭକୁ ବନେଇବାର ଅଛି। ଓକେ, ଆକ୍ଟିଭରୁ ପ୍ୟାସିଭକୁ ବନେଇବାର ଅଛି, ଟିକେ କନଭର୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ଆପଣ କ'ଣ କହୁଛି ଟିକେ ବୁଝିବା। ଦେଖନ୍ତୁ, ସେ କହୁଛି In Japan Thousands of people, okay, thousand of people were killed. Sorry, ଏଇଟା ପ୍ୟାସିଭ୍ରେ ଅଛି, ଆମକୁ ଆକ୍ଟିଭ୍ ବନେଇବାର ଅଛି। କ'ଣ କହିଲି? ଏଇଟା ଆପଣଙ୍କର ପ୍ୟାସିଭ୍ରେ ଅଛି, ଆମକୁ ଆକ୍ଟିଭ୍ ବନେଇବାର ଅଛି, କାରଣ ୱେୟାର ପରେ ଭର୍ବର ଥାର୍ଡ ଫର୍ମ ଲାଗିଛି, ଜଣାପଡ଼ିବା ପ୍ୟାସିଭ୍ରେ ଅଛି। Okay, in the tsunami last week, ଠିକ୍ ଅଛି, ଆମକୁ ଆକ୍ଟିଭ୍ରେ ଆଣିବାର ଅଛି। ତ ଇଏ ପ୍ୟାସିଭ୍ରେ ୱେୟାର ପରେ ଭର୍ବ ଥାର୍ଡ ଫର୍ମ ଟିକେ ଲାଗିଛି, ତ ଇଏ ଆପଣଙ୍କର ଆକ୍ଟିଭକୁ ଆସିଲେ କ'ଣ ହେଇଯିବ? ଓନ୍ଲି ସିମ୍ପଲ୍ ପାଷ୍ଟ ହେଇଯିବ। କ'ଣ କହିଲି? ସିମ୍ପଲ୍ ପାଷ୍ଟ ହେଇଯିବ। ସିମ୍ପଲ୍ ପାଷ୍ଟକୁ ପିକ୍ କରିବା, କେଉଁଥିରେ ଆପଣଙ୍କ ଅଛି ପିକ୍ କରିବା। ଦେଖନ୍ତୁ, ହାଜ୍ କିଲ୍ଡ, ଇଏ ପ୍ରେଜେଣ୍ଟ ପରଫେକ୍ଟ, ଆକୁ ଆମେ କାଟିଦେବା। The tsunami last week, okay, killed, okay, killed ଲାଗିଛି, ଭର୍ବ ସେକେଣ୍ଡ ଫର୍ମ ଲାଗିଛି, ଏଇଟା ହେଇପାରିବ। ଅପସନ୍ ବି କୁ ସିଲେକ୍ଟ କରି ଚାଲିବା। ଆଉ କୋଉଟା ହେଇପାରିବ? ଅପସନ୍ ସିରେ ହାଡ୍ କିଲ୍ଡ ନା, ପାଷ୍ଟର ପରଫେକ୍ଟ ଆପଣଙ୍କର ହେବନି, ହାଫ୍ ପ୍ରେଜେଣ୍ଟ ପରଫେକ୍ଟ ବି ହେବନି। ସିମ୍ପଲି ଆପଣ ଟେନ୍ସକୁ ଦେଖିକି ହିଁ ଓନ୍ଲି ଚିହ୍ନଟ କରିପାରିବେ କ୍ୱେଶ୍ଚନ୍ସ ଗୁଡ଼ାକ। 7 ନମ୍ବର ବି ରହିଲା। 8 ନମ୍ବର ଯେ 8 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ଟିକେ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ କହିଛି ସିଲେକ୍ଟ ଆପଣଙ୍କ ପ୍ୟାସିଭ୍ ଭଏସ୍ରେ କନଭର୍ଟ କରିବା ଅଛି। ଦେଖନ୍ତୁ, the management, okay, promoted, okay, four employees, ତା ମାନେ ଇଏ ସିମ୍ପଲ୍ ପାଷ୍ଟରେ ଅଛି। ଆକୁ ଯେତେବେଳେ ଆମେ ଆକ୍ଟିଭରୁ ପ୍ୟାସିଭ୍ ବନେଇବା, ମନେ ରଖିବେ ୱାଜ୍ କିମ୍ବା ୱେୟାର ସହିତ ଭର୍ବ ଥାର୍ଡ ଫର୍ମ ଟିକେ ଖୋଜିବେ, ଆଉ କିଛି ଖୋଜିବା ଦରକାର ନାହିଁ। ଆର୍ ପ୍ରମୋଟେଡ୍ ଲାଗିବ ହିଁ ନାହିଁ, ପ୍ରେଜେଣ୍ଟ କ'ଣ ପାଇଁ ଲାଗିବ? ହାଭ୍ ପୁଣି ପ୍ରେଜେଣ୍ଟ ଲାଗିବନି, ପୁଣି ପ୍ରେଜେଣ୍ଟ ଲାଗିବନି, only option D, okay, four employees were promoted by the management, okay. Option 8 number କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ଆସିବା। ଇଜି ଥିଲା, ପିକ୍ କରିଥିବେ ସମସ୍ତେ। 9 ନମ୍ବରକୁ ମୁଭ୍ ଅନ୍ କରିବା। 9 ନମ୍ବର ଯେଉଁ ପାର୍ଟରେ ଆପଣଙ୍କୁ ଅଣ୍ଡରଲାଇନ୍ ଅଛି, ତାକୁ ଯଦି ଇମ୍ପ୍ରୁଭମେଣ୍ଟ ହେଇପାରୁଛି, ଇମ୍ପ୍ରୁଭମେଣ୍ଟ କମ୍ପଲସରି। ଦେଖନ୍ତୁ, ଯେଉଁ ସେଗମେଣ୍ଟଟା ଆପଣଙ୍କର ଅଣ୍ଡରଲାଇନ୍ ହେଇଛି, ସେଇଟା ଇମ୍ପ୍ରୁଭମେଣ୍ଟ ହେବା କଥା ହିଁ ହେବ। ପଢ଼ିକି ଥରେ ଦେଖନ୍ତୁ। ଦେଖନ୍ତୁ, ସେ କହୁଛି when you will be award for your achievement. ପ୍ରଥମ କଥା ହେଉଛି ୟୁ ଲାଗିଛି, ଠିକ୍ ଅଛି, ୱିଲ୍ ଲାଗିଲା, ଠିକ୍ ହେଲା, ୱିଲ୍ ପରେ ବି ଭର୍ବ ଲାଗିଛି, ବି ଭର୍ବ ପରେ ଭର୍ବ ଥାର୍ଡ ଫର୍ମ ଟିକେ ବସିବାର ଥିଲା, ଏଠି ବସେଇନି, ଆୱାର୍ଡ ହିଁ କରାଇଛି, ଭର୍ବ ଫାର୍ଷ୍ଟ ଫର୍ମ ନା। ୱିଲ୍ ପରେ ଯଦି ବି ବସି, ତାପରେ ଭର୍ବର ତୃତୀୟ ଫର୍ମ ଟିକେ ବସେଇବେ। ଓକେ, will be ଆୱାର୍ଡେଡ୍ ଆପଣଙ୍କର ଲାଗିବ। 9 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଓନ୍ଲି ଏ ହିଁ ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ଯିବା ଏବେ 9 ନମ୍ବର ପରେ 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, select the most appropriate meaning of the given idiom. ଆପଣ ଯେଉଁ ଇଡ଼ିୟମ୍ ଗିଭେନ୍ ଅଛି, ଆପଣଙ୍କୁ ମୋଷ୍ଟ ଆପ୍ରୋପ୍ରିଏଟ୍ ମିନିଂକୁ ପିକ୍ କରିବାର ଅଛି। ପିକ୍ କରିବା, in the blink of an eye, in the blink of an eye, ଠିକ୍ ଅଛି। ଇନ୍ the blink of ମାନେ ଆଖି ପକଉ ପକଉ ଗୋଟେ ଜିନିଷ ଘଟିଯିବା, ସେଠି ଆମେ ସଡନଲି କହିପାରିବା, ନହେଲେ ଆପଣ କହିପାରିବେ ଇନ୍ ଏକ୍ସଟ୍ରିମଲି ସର୍ଟ ଟାଇମ୍, ଗୋଟେ ଛୋଟ ପିରିୟଡ଼ରେ କିଛି ଜିନିଷ ଘଟିବା ଜାଗାରେ ଆପଣ ଲଗେଇ ପାରିବେ in the blink of an eye. ବୁଝିଗଲେ ସମସ୍ତେ? 10 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ଓନ୍ଲି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଛନ୍ତି ବହୁତ ବଢ଼ିଆ କଥା। ନେକ୍ସଟ 11 ନମ୍ବରକୁ ମୁଭ୍ ଅନ୍ କରିବା। 11 ନମ୍ବର କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, ସେ କହୁଛି select the most appropriate option to fill in the blanks. ଆପଣଙ୍କୁ ମାନେ ଭୋକିଆବ ଯଦି ଠିକ୍ ସେ ନଲେଜ ଅଛି, ତ ଆପଣ ଆରାମସେ ଆପ୍ରୋପ୍ରିଏଟ୍ ମିନିଂକୁ ଦେଖିକି କ୍ୱେଶ୍ଚନ୍ସକୁ ବସେଇବାର ଅଛି। ଦେଖନ୍ତୁ, yoga increases physical and mental vitality, okay, dash to sickness and overall well being, okay. Yoga କ'ଣ କରେ? ଆପଣଙ୍କ ଯେଉଁ ଫିଜିକାଲ ମେଣ୍ଟାଲିଟାକୁ ସେ ଆପଣଙ୍କୁ ଷ୍ଟ୍ରଙ୍ଗ କରେ, ଯାହାଫଳରେ ସେ ଆପଣଙ୍କ ଦେହରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି ତାକୁ ସେ ବଢ଼େଇବାରେ ହେଲ୍ପ କରେ। ସେଇଟାକୁ ଏଠି ଇଂଲିଶରେ ଆପଣ କ'ଣ କହିପାରିବେ? ଆସିଷ୍ଟାନ୍ସର କିଛି କାମ ନାହିଁ, ଆକ୍ସେପ୍ଟାନ୍ସର କିଛି କାମ ନାହିଁ, ଆପଣଙ୍କ ରେଜିଷ୍ଟାନ୍ସ। ଓକେ, ଆପଣ ଯେଉଁ ବଡ଼ିରେ ଯେଉଁ ପୋଟେନ୍ସିଆଲ ଥାଏ ତାକୁ ଆମେ କ'ଣ କହିବା? ରେଜିଷ୍ଟାନ୍ସ ବୋଲି କୁହାଯାଏ, ଯିଏକି ରେଜିଷ୍ଟ କରେ ସେ କ'ଣ? To sickness and overall wellbeing, okay. 11 number ମନେ ରଖିବେ, ଅପସନ୍ କୋଉଟା? ଏ ହିଁ ଓନ୍ଲି ରାଇଟ୍ ଆନ୍ସର ଆସିବ। 12 ନମ୍ବରକୁ ମୁଭ୍ ଅନ୍ କରିବା। 12 ନମ୍ବର ଗୋଟେ ଆଣ୍ଟୋନିମ୍ ଆପଣଙ୍କୁ ପଚାରିଛି। ଓକେ, କ'ଣ କହିଲେ? ଆଣ୍ଟୋନିମ୍। ଜେନିଥର ଆପଣଙ୍କୁ ଆଣ୍ଟୋନିମ୍ କହିବାର ଅଛି। ମନେ ରଖିବେ, ଜେନିଥ୍ ମାନେ କ'ଣ? ଟପ୍ରେ, ଓକେ, ଉପରେ ଆପଣ ସେନ୍ସରେ ଜେନିଥ୍ ୱାର୍ଡ଼କୁ ୟୁଜ୍ କରାଯାଏ। ତାର ଆଣ୍ଟୋନିମ୍ କ'ଣ ହେଇଯିବ? ତାର ମନେ ରଖିବେ ବଟମ୍। ଓକେ, ଜେନିଥର ଆଣ୍ଟୋନିମ୍ ହେଇଯିବ କ'ଣ? ବଟମ୍ ହେଇଯିବ। Okay, simple answer option D. Easy କ୍ୱେଶ୍ଚିନ୍ଟେ ଥିଲା, ଏଭଳିଆ କ୍ୱେଶ୍ଚିନ୍ସ ଆସିଲେ କେବେ ବି ଏକ୍ଜାମ୍ରେ ଛାଡ଼ିବେନି। ଓକେ, 12 ନମ୍ବର ଡି ରହିଲା। 13 ନମ୍ବର ମୁଭ୍ ଅନ୍ କରିବା। 13 ନମ୍ବର ଆପଣଙ୍କୁ ବଢ଼ିଆ ଆପଣଙ୍କର ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ସ ଅଛି ପାର୍ଟସ୍ ଅଫ୍ ସ୍ପିଚ୍କୁ ପିକ୍ କରିବାରେ। ମୁଁ ନର୍ମାଲି ଆଇଡେଣ୍ଟିଫାଇ ଯଦି କରିଦେଉଛନ୍ତି ବହୁତ ବଢ଼ିଆ କଥା। ଓକେ, ଦେଖନ୍ତୁ, find out the parts of speech word right. ଯେଉଁ ୱାର୍ଡ଼ ଆପଣଙ୍କ ସେଣ୍ଟେନ୍ସ ଅଛି, ସେଇଟା କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଆପଣଙ୍କୁ ପିକ୍ କରିବାର ଅଛି। ଓକେ, ଦେଖନ୍ତୁ, ଆର୍ଟିକିଲ୍ ଦ ଟିକେ ଲାଗିଛି। ଦ ପରେ ମନେ ରଖିବେ ରାଇଟ୍ଟା, ଯେଉଁମାନେ ଆପଣଙ୍କ ଆଡଜେକ୍ଟିଭ୍, ଆଡ଼ଭର୍ବ ଏସବୁ ମାରୁଛ, ଟୋଟାଲି ଭୁଲ। ମନେ ରଖିବେ, ରାଇଟ୍ଟା କ'ଣ ହେଇଯିବ ଏଠି? ନାଉନ୍ ଭଳିଆ କାମ କରୁଛି। କ'ଣ ପାଇଁ? ଆର୍ଟିକିଲ୍ ଦ ପରେ ଓନ୍ଲି ନାଉନ୍ ହିଁ ବସିପାରେ, ଏତିକି ତ ଆପଣ ଜାଣିଥିବା ଦରକାର। ତାପରେ ତ ଆଉ କିଛି ନାହିଁ, ତାପରେ ପ୍ରିପୋଜିସନ୍ ଆସିଗଲା। ଓକେ, ତ ସେଥିପାଇଁ ଆପଣ କ'ଣ କଲା, ଦ ରାଇଟ୍ ଜାଗାରେ ଏ ଯେଉଁ ରାଇଟ୍ଟା ମନେ ରଖିବେ ନାଉନ୍ ପିକ୍ କରିବେ, ଜମା ବି ଆଡଜେକ୍ଟିଭ୍, କଞ୍ଜଙ୍କସନ୍ ଏସବୁ କିଛି ପିକ୍ କରିବା ଦରକାର ନାହିଁ। ଓକେ, 13 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। 14 ନମ୍ବରକୁ ମୁଭ୍ ଅନ୍ କରିବା। 14 ନମ୍ବର ବି ଗୋଟେ ୱାର୍ଡ଼ ଅଛି ସେମ୍। ଏଇ ଯେଉଁ ଡାଉନ୍ ୱାର୍ଡ଼ ସେଣ୍ଟେନ୍ସ ଅଛି, ଏ ଡାଉନଟା କ'ଣ? ଯେଉଁମାନେ ଭର୍ବ ମାନେ ପ୍ରିପୋଜିସନ୍ କି ଆପଣଙ୍କର ନାଉନ୍ କି ଆଡଜେକ୍ଟିଭ୍ ପିକ୍ କରୁଛେ, ଟୋଟାଲି ଭୁଲ। ଓକେ, ମନେ ରଖିବେ ଏ ସେଣ୍ଟେନ୍ସରେ ୟୁ ତ ଜାଣିଛନ୍ତି ପ୍ରୋନାଉନ୍ ବନିଗଲା। ଓକେ, ସୁଟ୍ଟା କ'ଣ ଆପଣଙ୍କର ଭର୍ବ ଭଳିଆ କାମ କରୁଛି, ଯେଉଁଟା ଅକ୍ସିଲାରୀ ଭର୍ବ କୁହାଯାଏ, ନଟ୍ ହେଇଗଲା। Okay, negative word, negative adverb ଭଳିଆ କାମ କରୁଛି। ଲୁକ୍ଟା ମନେ ରଖିବେ ଗୋଟେ ଭର୍ବ ଭଳିଆ ଏଠି କାମ କରୁଛି। ଲୁକ୍ ଡାଉନ୍, ଡାଉନଟା ଏଠି କ'ଣ ହେଇଯିବ ଆପଣଙ୍କର? ଓକେ, ମନେ ରଖିବେ, ପ୍ରିପୋଜିସନ୍ ମାରିଦେବେନି, ଟୋଟାଲି ଭୁଲ ହେଇଯିବ। ଏଠି ଡାଉନଟା କେଉଁ ଭଳିଆ କାମ କରୁଛି? ଆଡ଼ଭର୍ବ ଭଳିଆ କାମ କରୁଛି। କ'ଣ ପାଇଁ? କାରଣ ଲୁକ୍ ଡାଉନ୍, ଲୁକ୍ ଦେଖିବ, ଡାଉନ୍, ତାମାନେ ଇଏ ଭର୍ବକୁ କ୍ୱାଲିଫାଇ କରୁଛି। କ'ଣ କହିଲି? ଆପଣଙ୍କର ଭର୍ବକୁ କ୍ୱାଲିଫାଇ କରୁଛି। ଓକେ, ତ ସେଥିପାଇଁ ଆପଣ କ'ଣ ଅପସନ୍ ଡି କୁ ପିକ୍ କରିପାରିବେ। ଯିଏ ଭର୍ବକୁ କ୍ୱାଲିଫାଇ କରେ, ତାକୁ ଆପଣଙ୍କର ଇଂଲିଶରେ ଆଡ଼ଭର୍ବ ବୋଲି କୁହାଯାଏ। Okay, 14 number option D right answer ଆସିଲା। 15 ନମ୍ବରକୁ ମୁଭ୍ ଅନ୍ କରିବା। ଆପଣଙ୍କୁ ଆଇଡେଣ୍ଟିଫାଇ ଆପଣଙ୍କର କ'ଣ କହୁଛି, ଗ୍ରାମାଟିକାଲି ଏରର ଆପଣଙ୍କୁ ପିକ୍ କରିବାର ଅଛି। ଦେଖନ୍ତୁ, you will not invited to any function, okay, by them if you do not attend the marriage. Okay, ଠିକ ଅଛି। You will not invited, ମତେ କଥା ଗୋଟେ କୁହନ୍ତୁ, will ତ ଲାଗିଛି, ଠିକ ଅଛି, ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ। ଓକେ, not ଲାଗିଲା, କିଛି ପ୍ରୋବ୍ଲେମ୍ ନାହିଁ। You will not invite ହେବ ନା, ଇନଭାଇଟେଡ୍ କ'ଣ ପାଇଁ ହେବ? ଏଠି ଭର୍ବ ଫାର୍ଷ୍ଟ ଫର୍ମ ଟିକେ ଲଗେଇକି ଯିବେ, ଥାର୍ଡ଼ ଫର୍ମରେ କୌଣସି ମତଲବ ହିଁ ନାହିଁ, କାମ ହିଁ ନାହିଁ, କାଟିଦେବେ। ଓକେ, 15 ନମ୍ବର ଓନ୍ଲି ସିମ୍ପଲ୍ ଆନ୍ସର ଗୋଟେ ବି ରାଇଟ୍ ଆନ୍ସର ଆସିବ। ଥାର୍ଡ଼ ଫର୍ମ ଟିକେ ଦରକାର ନାହିଁ। ଓକେ, ଆପଣ କି ସେକେଣ୍ଡ ଫର୍ମ ଦରକାର ନାହିଁ, ମୋଡାଲ ଭର୍ବରେ ଭର୍ବର ପ୍ରଥମ ଫର୍ମ ଟିକେ ଲଗେଇକି ଚାଲିବେ। ଓକେ, 15 ନମ୍ବର ବି ରହିଲା। 16 ନମ୍ବର ଯିବା। 16 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କହୁଛି he had been improve. Okay, ଧରା ପଡ଼ିଗଲା ୟାର। ହି ହାଡ୍ ବିନ୍ ଇମ୍ପ୍ରୁଭ୍ ଶୁଣିଲା ବେଳକୁ ହିଁ ଖରାପ ଲାଗୁଛି। Okay, his communication skills in order to shine in his career. Okay, ମନେ ରଖିବେ, he had been improving. Okay, improve ହେବନି ୟାର, ଇମ୍ପ୍ରୁଭିଂ। ଓକେ, ହାଡ୍ ତାପରେ ବିନ୍ ତାପରେ ଭର୍ବ ଆଇଏନଜି ଫର୍ମ ଲାଗିଯାଇଥିଲା, ଯେଉଁଟାକି ପାଷ୍ଟର ପରଫେକ୍ଟକୁ ଇଣ୍ଡିକେସନ୍ ଦେଉଛି। କ'ଣ କହିଲି? ପାଷ୍ଟର ପରଫେକ୍ଟକୁ ଇଣ୍ଡିକେସନ୍ ଦେଉଛି। ପାଷ୍ଟର ପରଫେକ୍ଟରେ କ'ଣ ଲାଗେ? ହାଡ୍ ଲାଗେ, ତାପରେ ଆପଣଙ୍କର ବିନ୍ ଲାଗେ, ତାପରେ ଭର୍ବର ଆଇଏନଜି ଫର୍ମ ଲାଗେ। କ'ଣ କହିଲି? ପାଷ୍ଟ ପରଫେକ୍ଟରେ ଆପଣଙ୍କର ଏଇଟା ଲାଗେ, ସରି, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଏଇଟା ଆପଣ ଲାଗେ। ଓକେ, ତ 16 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଏଠି ଆଇଏନଜି ଫର୍ମଟା ଲାଗେ। ଓକେ, ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଯେମିତି ଆପଣ ଆଇଏନଜି ଫର୍ମ ଲାଗେ, ସେମିତି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ବି ଆପଣଙ୍କର ଆଇଏନଜି ଫର୍ମ ଲାଗେ। ଓକେ, 16 ନମ୍ବର ଅପସନ୍ ବି କୁ ଆପଣ ପିକ୍ କରିପାରିବେ। 17 ନମ୍ବର ଅଛି। 17 ନମ୍ବର ଗୋଟେ କ'ଣ ଅଛି ଆପଣଙ୍କର? Shweta, okay, seldom waters the plant, okay, is not it. Okay, ଏ ସେଣ୍ଟେନ୍ସଟା ଅଲରେଡ଼ି ଭୁଲ ଅଛି। Is not ଇଟ୍ କେବେ ବି ହେବନି। ପ୍ରଥମ କଥା ହେଉଛି, ଏଠି ସବଜେକ୍ଟ କିଏ? ସବଜେକ୍ଟ ହେଉଛି ଶ୍ୱେତା। ଏଠି ତ ଭର୍ବ is ନାହିଁ, ତ ଇଜ୍ ସେ କ'ଣ ପାଇଁ ପିକ୍ କରୁଛି? ଭର୍ବ is ଥିଲେ ତ is pick କରିବେ ନା। ଯେହେତୁ ଶ୍ୱେତା ଆପଣଙ୍କର ସବଜେକ୍ଟ ଅଛି, ସିମ୍ପଲ୍ ପ୍ରେଜେଣ୍ଟର ସେଣ୍ଟେନ୍ସ ଅଛି, ଏଠି ଆପଣଙ୍କର କ'ଣ ବନିଯିବ? ଡୁ କିମ୍ବା ଆପଣଙ୍କର ଡଜ୍। ଆପଣ କ'ଣ ବସେ ଆପଣଙ୍କର ଏଠି ହେଲ୍ପିଂ ଭର୍ବ ଭଳିଆ କାମ କରିବ। ଓକେ, ହେଲ୍ପିଂ ଭର୍ବ ଭଳିଆ ସେଇଟା ଆପଣଙ୍କର କାମ କରିବ। ଯେହେତୁ ଶ୍ୱେତା ସିଙ୍ଗୁଲାର ଅଛି, ତ ଡୁ ତ ଲାଗିବନି, ଡଜ୍ ଲାଗିବ। ଏବେ ସେଣ୍ଟେନ୍ସ ମୋତେ କୁହନ୍ତୁ, Shweta seldom waters the plant. କିଛି ପିଲାଙ୍କୁ ଲାଗୁଥିବ ଯେ ସାର୍, ଏଇ ସେଣ୍ଟେନ୍ସଟା ପଜିଟିଭରେ ଅଛି, ଆମକୁ ବା ସେକେଣ୍ଡ ପାର୍ଟରେ ନେଗେଟିଭ କରିବା, ଡଜଣ୍ଟ ଇଟ୍ କରିବାନି କି ସାର୍? ଡଜଣ୍ଟ ଇଟ୍ କରିବାନି କି? ଡଜଣ୍ଟ ସି ହେବା କଥା। ଛାଡ଼, ଅପସନ୍ ମୁଁ ପିକ୍ କରିଦେଉଛି, ଅପସନ୍ ଏ ହିଁ ହେବ। ଡଜଣ୍ଟ ଇଟ୍ ହେବନି, ଡଜଣ୍ଟ ସି ଥିଲେ ଆପଣ ଭାବିଥାନ୍ତେ। ଆଉ ଗୋଟେ କଥା ମନେ ରଖିବେ, ଏ ସେଣ୍ଟେନ୍ସଟା ନେଗେଟିଭ ଅଛି। କେମିତି ଜାଣିଲି? ମନେ ରଖିବେ, ସେଲ୍ଡମ୍ ବେଳେ ବେଳେ କଥା କହୁଛି, ବେଳେ ବେଳେ ଗୋଟେ ନେଗେଟିଭ ୱାର୍ଡ଼ ଭଳିଆ କାମ କରେ। ସେଥିପାଇଁ ତ ଏଠି ମୁଁ ପଜିଟିଭ ଲଗେଇଲି ନା। ଯଦି ସେଣ୍ଟେନ୍ସର ଅଲରେଡ଼ି କୋଶ୍ଚିନ୍ଟାରେ ଅଲରେଡ଼ି ନେଗେଟିଭ ଥିବ, ଆପଣ ସେକେଣ୍ଡ ପାର୍ଟରେ ପଜିଟିଭ କରିବା ପାଇଁ ପଡ଼ିବ। ଓକେ, ଯଦି ଫାର୍ଷ୍ଟ ପାର୍ଟଟା ଆପଣଙ୍କର ପଜିଟିଭ ଅଛି, ସେକେଣ୍ଡ ପାର୍ଟଟା ନେଗେଟିଭ କରିବା ପାଇଁ ପଡ଼ିବ। 17 ନମ୍ବର ମନେ ରଖିବେ, ଅପସନ୍ କୋଉଟା ଆପଣଙ୍କର? ଏ ହିଁ ଓନ୍ଲି ରାଇଟ୍ ଆନ୍ସର ଆସିବ। 18 ନମ୍ବର ଯେ 18 ନମ୍ବର ଆର୍ଟିକିଲ୍ ବସେଇବାର ଅଛି, ଆରାମସେ ବସେଇଦେବା, କିଛି ଇସ୍ୟୁ ନାହିଁ। ଦେଖିବା, ପଢ଼ିବା। ଦେଖନ୍ତୁ, Would you like to be dash English teacher at school? At the school କେବେ ବି ଲଗେଇଦେବେ ନାହିଁ। ଓକେ, ଅପସନ୍ ବିଟା ଅଲରେଡ଼ି କାଟିଦେବା। Would you like to be the English teacher? ନା, ଆପଣ ଜଣେ ଇଂଲିଶ ଟିଚର ହେବା ପାଇଁ ଚାହୁଁଛନ୍ତି କି? Would you like to be ଆପଣଙ୍କୁ ଲଗେଇବେ ଆନ୍ ଇ ଇଂଲିଶ ଟିଚର। ଏ ତ ଲାଗିବନି, ଆନ୍ ଇଂଲିଶ ଟିଚର ଲାଗିବ। ଓକେ, କାରଣ ପ୍ରୋନାଉନ୍ସିଏସନ୍ ଆରୁ ଷ୍ଟାର୍ଟ ହେଉଛି। 18 ନମ୍ବର ସିମ୍ପଲ୍ ଆନ୍ସର ଅପସନ୍ ଗୋଟେ ଡି ରାଇଟ୍ ଆନ୍ସର ଆସିବ। 19 ନମ୍ବର କ୍ୱେଶ୍ଚିନ୍ ଯିବା। 19 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? People who dash, okay, items like bottles and cans dash the world, okay, world resources. Wasting ଜିନିଷ ଗୁଡ଼ାକ ୟାର। People who, okay, recycle କରନ୍ତିନି, ସେ କଥା କହୁଛି। ଆର୍ ପିପୁଲ୍ ଆର୍ କ'ଣ ପାଇଁ ଲଗେଇବି ୟାର? People are not recycling, okay, item. ମୁଁ ଟିକେ ଫାଷ୍ଟ ପଢ଼େ, କାରଣ କନଫ୍ୟୁଜିଂ ଭଳିଆ କ୍ୱେଶ୍ଚିନ୍ସ ଅଛି, ପଢ଼ିଲେ ଜଣାପଡ଼ିବ। ଆର୍ not recycling ମୋତେ କାହିଁ ଲାଗୁନି। ଆଉ ୱେଷ୍ଟେଡ୍ କ'ଣ ପାଇଁ ଲଗେଇବା? ପାଷ୍ଟ କ'ଣ ପାଇଁ ଲଗେଇବା? ଓକେ, did not ବି ଲଗେଇବିନି। Have not been recycling, ନା, ଏଇଟା ବି ଲାଗିବନି। People who do not, okay, do not recycle, ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଲଗେଇ ପାରିବେ। ଗୋଟେ ନର୍ମାଲ ଗୋଟେ କଥା ଗୋଟେ, people who do not recycle item, okay, like bottles and cans, okay, are wasting world's resources. Option D exactly perfect ହେଉଛି। ୱେୟାର କ'ଣ ପାଷ୍ଟରେ କରୁଥିଲେ, ଏବେ କରୁନାହାନ୍ତି କି? ଏବେ ବି କରୁଛନ୍ତି ନା। Are wasting world resources. Okay, 19 number option D only right answer ଆସିବ। ଲାଷ୍ଟ କ୍ୱେଶ୍ଚିନ୍ ଯେ ଇଂଲିଶର 20 ନମ୍ବର କ୍ୱେଶ୍ଚିନ୍ ଅଛି ଭିଜିଲାଣ୍ଟ। ଓକେ, ଭିଜିଲାଣ୍ଟର ଆପଣଙ୍କୁ ସିନୋନିମ୍ ଆପଣଙ୍କୁ ପିକ୍ କରିବାର ଅଛି। ଓକେ, ଭିଜିଲାଣ୍ଟର ସିନୋନିମ୍ ଆପଣ କ'ଣ ହେଇଯିବ? ଭିଜିଲାଣ୍ଟ ମାନେ କ'ଣ? କେୟାରଫୁଲି ଗୋଟେ ଜିନିଷକୁ ଦେଖିବା, ତାକୁ ଆମେ କ'ଣ କହିପାରିବା? ନାଇଁ, ଏଇଟା ତ ଆପଣଙ୍କର ଆଣ୍ଟୋନିମ୍ ହେଇଯିବ, ୱାଚଫୁଲ୍ କୁହାଯାଏ। କ'ଣ କହିଲି? ଭିଜିଲାଣ୍ଟର ଆପଣ ମିନିଂ କ'ଣ ବନିଯିବ? ସିନୋନିମ୍ ୱାଚଫୁଲ୍ ଆପଣ କହିପାରିବେ।
ଇଏ ଥିଲା କମ୍ପ୍ଲିଟଲି ଇଂଲିଶଟାକୁ, ଇଂଲିଶର 20ଟା କ୍ୱେଶ୍ଚନ୍। ସମସ୍ତଙ୍କୁ 16, 17 ଏଇଭଳିଆ ତ ଡେଫିନେଟ୍ ଆଟେମ୍ପ୍ଟ କରିଦେଇଥିବେ କି ସ୍କୋର ପାଖାପାଖି କରିଦେଇଥିବେ। ଏବେ ଯିବା ରିଜନିଂ କ୍ୱେଶ୍ଚନ୍ ଅଛି, ପୁରା ଖାତା ପେନ୍ ଧରିକି ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଟିକେ ଲେନ୍ଦି ଲେନ୍ଦି କ୍ୱେଶ୍ଚନ୍ ବି ପିକ୍ କରିଛି। ଦେଖନ୍ତୁ, ଷ୍ଟାର୍ଟ କରିବା 21ରୁ। ଦେଖନ୍ତୁ, ଇଚ୍ ଅଫ୍ 3, 3, 6, 7 ଜଣ ଅଛନ୍ତି, has an exam on different day of a week starting from Monday. Monday ହେଲା, ଟ୍ୟୁଜଡେ ହେଲା, ୱେନେସଡେ ହେଲା, ଥର୍ସଡେ ହେଲା, ଓକେ, ଫ୍ରାଇଡେ ହେଲା, ସଟରଡେ ହେଲା, ଆଉ ଗୋଟେ ସଣ୍ଡେ ହେଇଗଲା। ଇଏ ପୁରା ଦିନ ଯାକ ସପ୍ତାହ 7 ଦିନ କ'ଣ ଚାଲିଛି ଆଉ ତାଙ୍କର ଏକ୍ଜାମ୍ ଚାଲିଛି ନା? ହଁ, okay, starting from Monday, ending Sunday, okay, ଠିକ୍ ଅଛି। Of the same week, only T has the exam between T ଯିଏ ଏକ୍ଜାମ୍ କାହା କାହା ଭିତରେ? You ଆଉ ଭି। You ଆଗେ କି ଟି you ଭି ଆଗେ, ସେଟା ସେ ବିଷୟରେ କହିନି, ଠିକ୍ ଅଛି। Only two people have exam after T. T ପରେ ଦୁଇ ଜଣ, ତାମାନେ ଟି ଆପଣଙ୍କର ଫ୍ରାଇଡେରେ ଦେଇଛି, ତାପରେ ଆଉ ଦୁଇ ଜଣ ଆପଣଙ୍କର ସଟରଡେ ସଣ୍ଡେ ଦେଇଛନ୍ତି। Exactly three people have exam before U. U ପୂର୍ବରୁ ତିନି ଜଣ, ତ ୟୁ ଆପଣଙ୍କର ଥର୍ସଡେରେ ଦେଲେ ତ ତା ପୂର୍ବରୁ ତିନି ଜଣ ଆପଣଙ୍କର ମଣ୍ଡେ, ଟ୍ୟୁଜଡେ, ୱେନେସଡେ ଫିଲ୍ଅପ୍ ହେବ ନା? ଓକେ, ତାପରେ ସେ କ୍ୱେଶ୍ଚିନ୍ ପଚାରିଛି। କ୍ୱେଶ୍ଚିନ୍ ଏତିକି କି you, okay, U T, ଏଇଟା ତ ଭି ହେଇଗଲା। କ୍ୱେଶ୍ଚିନ୍ କ'ଣ ଏତିକି ସରିଗଲା କି? How many people have after V? Okay, V ପରେ କେତେ ଜଣ? ଜଣେ, ସଣ୍ଡେରେ ଯିଏ ବଞ୍ଚିଲା। ଏଇଟା ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ଆର ଅପସନ୍ ସି। ଯାହା ହଉ, ମୋତେ ପୁରା ସଲ୍ଭ କରିବା ପାଇଁ ପଡ଼ିଲାନି, ଅଧା ସଲ୍ଭ କରିବାରେ କାମ ବି ହେଲା। ସେତିକି ହିଁ ଷ୍ଟେଟମେଣ୍ଟ ସେ ଦେଇଥିଲା। 22 ନମ୍ବର ଗୋଟେ ଆଲଫାବେଟିକାଲ ଆଉ ନମ୍ବର ସିରିଜକୁ ମିଶେଇକି ଅଛି, ତାକୁ ଆନ୍ସର ଦେଇଦେବା। ଦେଖନ୍ତୁ, ଇଏ ତ 44 ସବୁତକ ଅଛି, ଆପଣଙ୍କୁ ଆହୁରି କନଫ୍ୟୁଜ୍ କରାଇଦେଲା। ଯଦି ନମ୍ବର କିଛି ଅଲଗା ଥାନ୍ତା, ତାହେଲେ ଆପଣ ପିକ୍ କରିଦେଇଥାନ୍ତେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, okay, E F, okay, E F, ତାପରେ ଜିକୁ ଛାଡ଼ିକି H, H I, okay, I, ଜେକୁ ଛାଡ଼ିଦିଅ, J, okay, H I J, ଇଏ କେ ଏଲ୍ ହେଇଗଲା, କେ ଏଲ୍, ତାପରେ ଏମ୍ ହେଇଗଲା, ଏମ୍ ଆସିବ, ଏମ୍, ଏମ୍କୁ ଛାଡ଼ିଦେବା, ଏମ୍, ତାପରେ N O, okay, I J K L M N O ସରିଗଲା। ଏନ୍ ଓ ଆସିବା କଥା ଆସିବ, ଏନ୍ ଓ 44, କାରଣ ଗୋଟେ ଛାଡ଼ିବେ, I K K L, ତାପରେ ଏମ୍କୁ ଛାଡ଼ିଦେବେ, ତାପରେ ଏନ୍ ଓକୁ ବସେଇଦେବେ। ଏଭଳିଆ ଆପଣଙ୍କ ସିରିଜଟା ଥିଲା। ଓକେ, ତ ଅପସନ୍ କୋଉଟା? 22 ନମ୍ବର ଓନ୍ଲି ବିକୁ ପିକ୍ କରିବେ, ଆଉ କିଛି ପିକ୍ କରିବେନି, ସିରିଜକୁ ବାସ୍ ଧରିବାର ଅଛି। ଓକେ, ଏବେ ଯିବା 23 ନମ୍ବର। 23 ନମ୍ବର ବ୍ଲଡ୍ ରିଲେସନ୍ ଅଛି, କୋଡେଡ୍ ବାଲା ଅଛି, ଆରାମସେ ପଢ଼ନ୍ତୁ, ଆନ୍ସର ଦିଅନ୍ତୁ। ଦେଖନ୍ତୁ, ସେ କହୁଛି ଏନ୍ ପରସେଣ୍ଟାଇଲ୍ ଏମ୍, ତାମାନେ ଏନ୍ କୁ କୋଉଠି ରଖିବା? ଏନ୍ ଏଇଠି ରଖିଦେବା, ଆଉ ପରସେଣ୍ଟାଇଲ୍ ଏନ୍ ପରସେଣ୍ଟାଇଲ୍ ଏଲ୍, ତାମାନେ ଏନ୍ ଆଉ ଏନ୍ ଏମ୍ ଏଇଠି ରଖିବା, ପରସେଣ୍ଟାଇଲ୍ କଥା। ତାମାନେ ସେ କ'ଣ, N is the daughter of କାହାର? N is the daughter of କାହାର? Your. ବାସ୍, ଏତିକି ଫାଷ୍ଟ ତ ଧରା ପଡ଼ିଗଲା। ଯୋଉଟା ଯୋଉଟା ଜେଣ୍ଡର ଜଣା ଅଛି, ତାକୁ ମୁଁ ପିକ୍ କରିଦେଉଛି, ସରିଗଲା ଏତିକି। ଓକେ, ଏମ୍ ଏଚ୍ ହ୍ୟାଚ୍ ଲାଗିଛି, ଏଠି ଲେଖିଦେବି ଏମ୍, ଏଠି ଲେଖିଦେବି R. M is the father. ଗୋଟେ ସେକେଣ୍ଡ, ଏନ୍ ଇଏ ଏମ୍ ଥିଲା ୟାର, ମୁଁ ୟୁ କୋ ପାଇଁ ଲେଖିଛି? ଏମିତି ମିଷ୍ଟେକ୍ କଲେ ଗଲା, ଟାଇମ୍ ୱେଷ୍ଟ ହେବ। ଟାଇମ୍ ଏକ୍ଜାମ୍ରେ ଠିକ୍ ଠାକ୍ ଅଛି। Okay, M, okay, M is the father of, okay, R. M is the, M ଯିଏ ଫାଦର ସେ କାହାର? ଆପଣଙ୍କର ଆର୍। ଏତିକି ବି ଜଣା ପଡ଼ିଗଲା ଗୋଟେ କଣ୍ଡିସନ୍। ଓକେ, ଏଇ ଆନ୍ସର ହେଇଗଲା। ଆର୍ ଆଟ୍ the rate ମାନେ R is the son, R is the son of କାହାର? ଆର୍ ଆଟ୍ the rate L, ତାମାନେ ଏଲ୍କୁ ମ୍ୟାରେଡ୍ କରିଥିବ ଏମ୍, ଏତିକି ତ ଧରା ପଡ଼ିଗଲା ନା, ସ୍ୱାମୀ ସ୍ତ୍ରୀ ହେଇଥିବେ, ତାଙ୍କର ହିଁ ପିଲା ସେ ନା। ଓକେ, ତାପରେ ଏଲ୍ ପରସେଣ୍ଟାଇଲ୍ କେ, ତାମାନେ ଏଲ୍ ଆସିଗଲା ଏଠି, L percentile K. Okay, L is the daughter, L is the daughter କାହାର? ଆପଣଙ୍କର କେଙ୍କର। ଏତିକି ତ ବାସ୍ ଏତିକି ଥିଲା। ଓକେ, ସେ କହୁଛି how N related to K. Okay, N ଯିଏ ସେ ଏଇଟା ମଦର ଥିଲେ ନା? ଓକେ, ଏନ୍ ନା, ଏଇଟା ମଦର କି ଫାଦର ମୋତେ ଜଣା ନାହିଁ। ଗୋଟେ ସେକେଣ୍ଡ, କ'ଣ ଥିଲା ଏଇଟା? କେ ଯାଇଗଲା, L percentile, okay, L is the daughter of ଆପଣଙ୍କର କେ, ସରିଗଲା। ହଁ, ସେ ପଚାରିଛି କ'ଣ? How N related to K. N କ'ଣ ହେଇଯିବେ? କେଙ୍କର ଝିଅର ଝିଅ ବନିବେ, ତ ଆପଣ କହିପାରିବେ ଡଟର୍ସ ଡଟର କହିବେ ନା। ଏ ଆପଣଙ୍କର କେଙ୍କର ଝିଅ କିଏ? ଏଲ୍ ହେଇଗଲା। ଏଲ୍ଙ୍କର ଝିଅ ତ ଏନ୍ ନା, ତ ତାଙ୍କ ରିଲେସନ୍ ତ ଡଟର୍ସ ଡଟର ହିଁ ରହିବ ନା। ବାସ୍ ଏତିକି ବୁଝିପାରୁଥିଲା। ଓକେ, 24 ନମ୍ବର ଯିଏ ଆପଣଙ୍କର ଆସିଗଲା ସିଲୋକ୍ସର question. Okay, some car are buses, some କାର୍କୁ buses କୁହାଗଲା। ନୋ ବସ୍, ବସ୍ର କାହା ସହିତ? ପି ସହିତ ଆପଣଙ୍କର ରିଲେସନ୍ କିଛି ନାହିଁ, ଠିକ୍ ଅଛି। Some cars are pea, okay, some କାର୍ର କିଛି ପି ସହିତ ରିଲେସନ୍ ଅଛି କି ନା? ନାହିଁ। Some buses are car, ବସେସ୍ର କିଛି ପାର୍ଟ କାର୍? ହଁ, ବସେସ୍ର ଏଇ ପାର୍ଟଟା କାର୍ ନା, ସେକେଣ୍ଡ ପାର୍ଟ ଆପଣ ଠିକ୍ ଅଛି। ତ ଓନ୍ଲି କନକ୍ଲୁଜନ୍ ସେକେଣ୍ଡଟା ଫଲୋ କରୁଛି, ବୁଝିଗଲେ ସମସ୍ତେ? ଇଏ 20 ଆପଣଙ୍କର କେତେ? 24ର ବି ରାଇଟ୍ ଆନ୍ସର ଆସିଲା। 25 ବି ଯିବା, ଇଏ ବି ଗୋଟେ ସିଲୋକ୍ସର କ୍ୱେଶ୍ଚନ୍ ଅଛି। ଅଲ୍ କ୍ୟାବେଜ୍, ଓକେ, ଯେତେଟା କ୍ୟାବେଜ୍ ସବୁତକ ପି, ଓକେ, ଠିକ୍ ଅଛି, ପିକ୍ କରିଦେଲି। ନୋ ପିଜ୍, ଓକେ, ପିର କୌଣସି ପାର୍ଟ କାହା ସହିତ? ବ୍ରୋକଲି ସହିତ କିଛି ମାନେ ହିଁ ନାହିଁ। ଓକେ, କନକ୍ଲୁଜନକୁ ଯିବା। ନୋ ବ୍ରୋକଲି କ୍ୟାବେଜ୍, ବ୍ରୋକଲିର କୌଣସି ପାର୍ଟ କ୍ୟାବେଜ୍ ହେଇପାରିବ କି ନା? ଚାନ୍ସେସ୍ ହିଁ ନାହିଁ। Okay, some broccolis are cabbage ନା, ଇଏ ବି ବ୍ରୋକଲି କେବେ ବି ସମ୍ କ'ଣ ନୋ କ'ଣ ଛୁଇଁ ହିଁ ପାରିବନି, କାରଣ ଯଦି ପି କୁ ଛୁଇଁ ପାରୁନି ବି, ଓକେ, କେମିତି ବି କୁ ସି ଛୁଇଁ ପାରିବ? ଚାନ୍ସେସ୍ ହିଁ ନାହିଁ। ତ ଆପଣ ଦୁଇଟାକ ଷ୍ଟେଟମେଣ୍ଟ ଏଠି ନାଇଦର ନରେ ଚାଲିବ, ଦୁଇଟାକ ଷ୍ଟେଟମେଣ୍ଟ ଏଠି ଭୁଲ ଅଛି ଆପଣଙ୍କର। ଓକେ, 25 ପରେ 26 26 କହୁଛି if one is added for each even number and one is subtracted, okay, from each odd number.
ଆଗେ ନମ୍ବର ଲେଖେ ତ 5 6 2 8 6 4 3। ଓକେ, 1 ଆଡ଼୍ ହେବ ଇଭେନ୍ ନମ୍ବରରେ। ଇଭେନ୍ ନମ୍ବର ଆଡ଼୍ କଲେ ଇଏ 7 3, ଇଏ 9 7 5। ଇଭେନ୍ ନମ୍ବର 1 ଆଡ଼୍ ହେଇଗଲା। ସବଷ୍ଟ୍ରାକ୍ଟ କରିବା ଅଡ୍ ନମ୍ବର, ତ ଇଏ 4 ହେଇଗଲା, ଇଏ ଆପଣଙ୍କର କେତେ ହେଇଯିବ? ଇଏ 2 ହେଇଗଲା, ସରିଗଲା। Okay, how many digit are repeated more than once? ମାନେ କେଉଁ କେଉଁ ଡିଜିଟ୍ଟା ଏଇଟା ଓଲ୍ଡ ଥିଲା, ଓକେ, ଇଏ ନ୍ୟୁ ବନିଲା। ନ୍ୟୁରେ ଦେଖିଲେ କେଉଁ କେଉଁ ଡିଜିଟ୍ ରିପିଟ୍ ହେଇଛି? 4 ହେଇଛି କି ନା? 4 ହେଇନି, 7 ଅଛି। ଓକେ, 7 ଦୁଇଥର ହେଇଛି, ଆଉ ତ ମୋତେ ଲାଗୁଛି କିଛି ହେଇନି। ତ 7 ଗୋଟେ ଡିଜିଟ୍ 7 କେବଳ ଦୁଇଥର ଆସିଛି, ଆଉ କିଛି ଆପଣଙ୍କର ଆସିନି। ବାସ୍, ଏଇଟାକୁ ପିକ୍ କରିବାର ଥିଲା। ଓକେ, ନେକ୍ସଟ 27ରେ। 27 ସେ କହୁଛି ସେଭେନ୍ ପିପୁଲ୍, ଓକେ, 3 3 6 7 ଜଣ ସିଟିଂ ଇନ୍ ଏ ରୋ, ଗୋଟେ ରୋରେ ବସୁଛନ୍ତି, ଫେସିଂ କରୁଛନ୍ତି ନର୍ଥକୁ। 1, 2, 3, 4, 5, 6, 7, ଏ ସବୁ ନର୍ଥକୁ ଫେସ୍ କରୁଛନ୍ତି। ଠିକ୍ ଅଛି। Only two people sit right of C. Okay, ସବୁ ତ ନର୍ଥକୁ ଫେସ୍ କରୁଛନ୍ତି ନା, ସିର ରାଇଟ୍ରେ ଦୁଇ ଜଣ ବସୁଛନ୍ତି, ଏତିକି ତ ଧରା ପଡ଼ିଗଲା। Only two people sit between C ଆଉ you. C ଆଉ ୟୁ ଭିତରେ ଦୁଇ ଜଣ, ତ ୟୁ ତ ଡେଫିନେଟଲି ଏଇଠି ବସିବ, ଆଉ କୋଉଠି ତାର ବାଟ ନାହିଁ। Okay, only two people, okay, sit between A ଆଉ ଭି। ଓକେ, ଏ ଆଉ ଦୁଇଟା ଗ୍ୟାପ୍ରେ ଭି, ବଟ୍ କିଏ ଲେଫ୍ଟ ରାଇଟ୍ ଅଛି ଏଇଟା ଜଣା ନାହିଁ। ଓକେ, ଏଇଟା ଗୋଟେ condition. V sit to the immediate left of C. ସିର ଲେଫ୍ଟରେ ଆପଣଙ୍କର ଭି ବସୁଛି। ଓକେ, ଠିକ୍ ଅଛି, ଧରା ପଡ଼ିଗଲା। T sit immediate right of W. ଡବ୍ଲୁର immediate ରାଇଟ୍ରେ ଟି ବସୁଛି। ଓକେ, ଏଇଟା ବି ଜଣା ପଡ଼ିଗଲା। ଓକେ, ଇଏ କଣ୍ଡିସନ୍ 2। ଠିକ୍ ଅଛି। Who sit third to the left of? ଲେଫ୍ଟର ତୃତୀୟ ନମ୍ବରରେ କିଏ ବସୁଛି ଲାଇନ୍ର? କାରଣ ଏଇଟା ତ ଲେଫ୍ଟ ହେଇଗଲା ନା। ଓକେ, ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଏ ଆଉ ଭିକୁ ବସେଇବା। ଯଦି ଭି ଏଠି ବସୁଛି, ମୋତେ କୁହନ୍ତୁ, ଏ ଏଇଠି ବସେଇ ପାରିବା କି? ଏଇଠି ବସେଇ ପାରିବା ନାହିଁ, କାରଣ ଡବ୍ଲୁ ଆଉ ଟି ପାଖାପାଖି ବସିବେ। ଡବ୍ଲୁର ରାଇଟ୍ରେ ଟି ବସିବ, ତ ଆଉ କେଉଁଠି ଜାଗା ନାହିଁ। ଡବ୍ଲୁ ଟି ଏଇଠି ବସିବ, ଆଉ କେଉଁଠି ଜାଗା ହିଁ ନାହିଁ। ତ ଭି ଗୋଟେ ଛାଡ଼ିକି ଆପଣ କିଏ ବସିବ? ଏ ବସିବା କଥା ବସିବ। ଆଉ କିଏ ବଞ୍ଚିଗଲା ୟାଙ୍କ ଭିତରୁ? ବି ବଞ୍ଚିଗଲା। ବିକୁ ଆମେ ଏଇଠି ବସେଇଦେବା। Okay, who sit third position to the left? ଲେଫ୍ଟର ତୃତୀୟ ନମ୍ବର କିଏ ବସିଛି? ଆପଣଙ୍କର ବି ବସିଛି। ବିକୁ ଆମେ ଅପସନ୍କୁ ବିକୁ ସିଲେକ୍ଟ କରିକି ଚାଲିବା। ଇଜି ଥିଲା, ପିକ୍ କରିଥିବେ। ନେକ୍ସଟ ଯାବେ 28 ନମ୍ବର କ୍ୱେଶ୍ଚିନ୍ ଯାବେ। ଏଭଳିଆ କ୍ୱେଶ୍ଚିନ୍ସକୁ ଆରାମସେ ସଲ୍ଭ କରିପାରିବେ। In a certain code language ସେ କହୁଛି ଲାଇକ୍ his ଆଟିଚ୍ୟୁଡ୍। ଓକେ, ଇଏ ରହିଲା ଲାଇକ୍, ଇଏ ରହିଲା ଆଟିଚ୍ୟୁଡ୍, his, ଇଏ ଆଟିଚ୍ୟୁଡ୍, ତିନିଟାକୁ ମୁଁ କୋଡ଼୍କୁ ପିକ୍ କରିଦେଲି। ଓକେ, ସେ କହୁଛି ସେମିତି his ଏଠି ଅଛି, ଏଠି ବି ଆପଣଙ୍କର ଅଛି his first salary ନା, ଏଠି ଆପଣଙ୍କର ନାହିଁ। ସେ କହୁଛି ହିଜ୍ର କୋଡ଼୍କୁ ପିକ୍ କରିବାର ଅଛି। ଦୁଇଟା ଆଗରେ କମନ୍ ଯେଉଁଟା ଅଛି ତାକୁ ପିକ୍ କରିବା। ଫାର୍ଷ୍ଟରେ ଆପଣଙ୍କ କ'ଣ ଥିଲା? NTYGFR ଥିଲା। ସେକେଣ୍ଡରେ ଦେଖିପାରୁଥିବେ କ'ଣ ଅଛି? KTLOYG। ତ YG ହିଁ ଆନ୍ସର ହେବ। YG ଦେଖିପାରୁଥିବେ, YG ହିଁ ଆପଣଙ୍କର କ'ଣ ହିଜ୍ର କୋଡ଼୍ ହେବ। ଦୁଇଟା ଜାଗାରେ କମନ୍ ଅଛି। YG ଆପଣଙ୍କ ଅପସନ୍ ଡିରେ ଅଛି, ଡିକୁ ପିକ୍ କରିକି ଚାଲିବେ। ଓକେ, ନେକ୍ସଟ ଯିବା ଏବେ 29 ନମ୍ବରକୁ ଯିବା। 29 ନମ୍ବର ସେ କ'ଣ କହୁଛି? ଏଇଟା ନମ୍ବର ଆପଣଙ୍କର ଦେଇଛି କୋଡ଼େଡ଼ରେ। ଓକେ, 46A। ଏ ମାନେ କ'ଣ? ଏ ଷ୍ଟାଣ୍ଡ ଫର୍ ହରଣ, ତ ହରଣ ଚିହ୍ନ ଦେଇଦିଅ ନା ଏ, ତାପରେ ଆପଣ 2 ଲେଖିଦେବା। ଓକେ, 2 ଆସିଗଲା। 2 ପରେ C, C stand for plus, plus କେତେ? 21। 21 ପରେ ଡି, ଡି ମାନେ ହେଉଛି ମାଇନସ୍। ଓକେ, ମାଇନସ୍ ହେଇଗଲା। ମାଇନସ୍ କେତେ? 8। 8 ଆଉ ଲେଖା ହେଇଛି 8 ବି। ବି ମାନେ କ'ଣ? B for into. Okay, into କେତେ? 3। ଏତିକି ତ କରିବାର ଅଛି ନା। 46 minus, okay, minus 2 ଥିଲା, ସରି, ହରଣ ଥିଲା ୟାର, ମୁଁ ମାଇନସ୍ ପଢ଼ି ସାରିଲାଣି। ଏମିତି ଡିଭାଇଡ଼ ଯଦି ସିମ୍ବଲ ନ ଦେବି ନା, ତ ଜଣା ପଡ଼ିବନି। ଓକେ, ଇଏ ତ 23 ବାହାରିଗଲା, ପ୍ଲସ୍ ଇଏ 24 ହେଇଯିବ, ମାଇନସ୍ 3 ହେଇଯିବ, ତ ଆନ୍ସର୍ କେତେ? 20 ହିଁ ବାହାରିବ। ଅପସନ୍ ବିକୁ ପିକ୍ କରିପାରିବେ। ଏଭଳିଆ ସିମ୍ବଲକୁ ଆରାମସେ ସଲ୍ଭ କରିବେ, ଠିକ୍ସେ ଦେଖିକି ସଲ୍ଭ କଲେ କ୍ୱେଶ୍ଚିନ୍ସ ଆନ୍ସର୍ ବନିଯିବ। ଓକେ, 29ର ବି ରହିଲା। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଯା। ସିଟିଂ ଆରେଞ୍ଜମେଣ୍ଟର ଟିକେ କ୍ୱେଶ୍ଚିନ୍ସ ରହିଯାଇଛି। ଦେଖନ୍ତୁ, ସେ କହୁଛି 3 3 6 7 ଜଣ sitting around a circular table. Okay, 1, 2, 3, 4, 5, 6, 7 ଧନ୍ୟ ମୁଁ କରିଦେଲି। B sit second to the right of C. ଯେହେତୁ ସବୁ ସର୍କୁଲାର ଆରେଞ୍ଜମେଣ୍ଟ ଫେସିଂ କରୁଛନ୍ତି ସେଣ୍ଟରକୁ, ମୁଁ ସେଣ୍ଟରକୁ ଫେସ୍ କରିଦେଉଛି। Okay, B sit second right of C. ମୁଁ ଧନ୍ୟ ସିକୁ ଏଠି ରଖିଲି, ତାର ସେକେଣ୍ଡ ରାଇଟ୍ରେ ବି ବସିବ। ବାସ୍, ଏତିକି ତ ଜଣା ପଡ଼ିଗଲା। E sit third to the left of B. Veer third ଲେଫ୍ଟରେ କିଏ ବସିଛି? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ କିଏ ବସିବ? ଲେଫ୍ଟ ତ ବିର ଏମିତି ହେବ ନା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିଏ ବସୁଛି? ଇ ବସୁଛି। ବାସ୍, ଏତିକି ମୁଁ ଆଡ଼ଜଷ୍ଟ କରିଦେଲି। Okay, D sit immediate neighbour of G ଆଉ ଏ। ଯେ ଡି ଯିଏ ଇମିଡ଼ିଏଟ୍ ନେବର କାହାର? ଜି ଏପଟେ ରହିବ ଆଉ ଏ ଏପଟେ କେଉଁ ପଟେ ବି ରହିପାରେ। ଓକେ, ଇଏ ଗୋଟେ condition. F sit second to the left of G. Okay, ଜିର second ଲେଫ୍ଟରେ ଆପଣଙ୍କର କିଏ ବସିବ? କିଏ ବସିବ? ଏଫ୍ ବସିବ। ତ ଡେଫିନେଟଲି ମୋତେ ତ ଜି ଆଉ କେଉଁଠି ବସେଇ ହେବନି। ଜିକୁ ଏଇଠି ବସେଇଲେ ତା ସେକେଣ୍ଡ ଲେଫ୍ଟରେ କିଏ ଏଠି ବସିବ? ଆପଣଙ୍କର ଏଫ୍ ବସିବ। କନଫର୍ମ ପୋଜିସନ୍ ଜିର। ଜିକୁ ଆମେ ଆଉ କେଉଁଠି ବସେଇ ପାରିବାନି। ଜି ରହିଲା, ଇଏ ଡି ରହିବ, ଏ ହିଁ ରହିବ, ସରିଗଲା। ଏତିକି ବାସ୍ ସଲ୍ଭ କରୁ କରୁ ଆପଣଙ୍କର ଧରା ପଡ଼ିଗଲା। How many people are sit between A ଆଉ ବି? ଏ ଆଉ ବି ଭିତରେ କେତେ ଜଣ ବସୁଛନ୍ତି? Okay, when counting to the left of A, ଏର ଲେଫ୍ଟ ଆଡ଼ୁ ଏ ଏମିତି ରହିଲା ନା, ଏର ଲେଫ୍ଟ ହେଉଛି ଏଇଟା ବି। ଏ ଆଉ ବି ଭିତରେ କେତେ ଜଣ ବସୁଛନ୍ତି? ବାସ୍ ଦୁଇ ଜଣ ବସୁଛନ୍ତି, ଡି ଆଉ ଜି। ଅପସନ୍ କୋଉଟା? ଏ କୁ ଆପଣ ପିକ୍ କରିକି ଯାଇପାରିବେ। ଯେଉଁମାନେ ବୁଝିପାରୁନାହାନ୍ତି, ଆଉ ଥରେ ୟାର ଦେଖନ୍ତୁ, ବୁଝିଯିବେ। ଆପଣ କେତେ ପ୍ରାକ୍ଟିସ୍ କରିବେନି, ଏଇଟା ବୁଝି କ'ଣ ପାରିବେନି, ସବୁ ବୁଝିକି ଆପଣ ପଳାଇଥିବେ। ଦେଖନ୍ତୁ, T is the daughter of A. Okay, T ଯିଏ ସିଏ ଆପଣଙ୍କ ଡଟର କାହାଙ୍କର? ଆପଣଙ୍କର ଏଙ୍କର। ବାସ୍ ଏତିକି ଜଣା ପଡ଼ିଗଲା। A is married to M. A ଯିଏ ବାହା ହେଇଛନ୍ତି କାହାକୁ ବାହା ହେଇଛନ୍ତି? ଏମ୍କୁ ମ୍ୟାରିଡ୍ କରିଛନ୍ତି, ଠିକ୍ ଅଛି। M is the son of K. M ଯିଏ ସନ୍ ହେଲେ ଇଏ ତ ଫିମେଲ୍ ହେଇଯିବେ। M is the son of କାହାର? ଆପଣଙ୍କର କେଙ୍କର ହେଇଯିବ। ଲେଖିଦେଲି ଏଠି K. Okay, K is married to J. K ଯିଏ ବାହା ହେଇଛନ୍ତି କାହାକୁ? ଆପଣଙ୍କ ଜେଙ୍କୁ ବାହା ହେଇଛନ୍ତି। J is the father. ଯଦି ଜେ ହେଉଛନ୍ତି ଫାଦର, ତ କିଏ ତ ଆପଣଙ୍କର ଫିମେଲ୍ ହେବେ ନା। J is the father of କାହାଙ୍କର? ଆପଣଙ୍କର ଡିଙ୍କର। ତ ଆଙ୍କର ଗୋଟେ କିଏ ଡି ଗୋଟେ ସନ୍ତାନ ଅଛି। D is the brother. ଯିଏ ଭାଇ ସେ କାହାଙ୍କର? ଆପଣଙ୍କର ଏନ୍ଙ୍କର। ଗୋଟେ ସେମ୍ ଲେବୁଲରେ ଆସିଲେ। Okay, G is the son of N. Okay, G is the son, okay, କାହାର? ଏନ୍। ବାସ୍ ଏତିକି ଧରା ପଡ଼ିଗଲା। How K related to T? ମୋତେ କେ ଟି ଭିତରେ ରିଲେସନ୍ କାଢ଼ିବାର ଥିଲା, ଏଗୁଡ଼ା କିଛି କରିବା ଦରକାର ନଥିଲା ମୋତେ। ଓକେ, କେ ଆପଣଙ୍କର କ'ଣ ବନିଯିବେ? କେ କ'ଣ ବନିବେ? ହାଉ କେ ରିଲେଟେଡ୍, କେଙ୍କର ବାପାଙ୍କର ହାଉ କେ ରିଲେଟେଡ୍। ଓକେ, କେଙ୍କର ଟି, ଟିଙ୍କର ବାପାଙ୍କର ମା ସିଏ ବନିବେ ନା, ଆଉ ତ କିଛି ବନିବେ ନା। ଟିଙ୍କର ବାପା ହେଉଛନ୍ତି ଏମ୍, ଏମ୍ଙ୍କର ମା ହେଉଛନ୍ତି କେ। ଓକେ, ଲେଖିପାରିବେ ଫାଦର୍ସ ମଦର, ସରିଗଲା। ଅପସନ୍ ବି କୁ ପିକ୍ କରିବେ, ଫାଦର୍ସ ମଦର। କନଫ୍ୟୁଜ୍ ହେବେନି ୟାର, ଆରାମସେ ଅପସନ୍କୁ ଦେଖିକି ପଢ଼ିକି ଆନ୍ସର ଦେବେ। ଓକେ, 31 ବି ରହିଲା। 32 ଯିଏ। ଓକେ, ସେ କହୁଛି ହାଉ, ଉପରେ ସିମ୍ବଲ ଗିଭେନ୍ ଅଛି, how many symbol such number, okay, are there, number କେତେଟା ଅଛି, each of which immediately preceded by symbol, ମାନେ ନମ୍ବର ପୂର୍ବରୁ ଗୋଟେ ସିମ୍ବଲ ପାଇବା କଥା ପାଇବେ କି ସିମ୍ବଲ ପରେ ନମ୍ବର ପାଇବେ। ବାସ୍ ଆପଣଙ୍କ ମାଇଣ୍ଡରେ ଏଇଟା ରହିବାର ଅଛି। ଏଇଟା ଉପରେ ସେ ଆପଣଙ୍କର ଯାହା ବି କୋଡେଡ୍ ସବୁ ଦେଇଛନ୍ତି ଦେଖିପାରୁଥିବେ। ସେ କହୁଛି ନମ୍ବର ପରେ, ନମ୍ବର ପୂର୍ବରୁ ସିମ୍ବଲ ଥିବ। ଦେଖନ୍ତୁ, ଏଇଟା ଗୋଟେ ନମ୍ବର ପୂର୍ବରୁ ସିମ୍ବଲ ଥିବ, ଦୁଇଟା ପାଇଗଲି। ଓକେ, ଆଉ କେଉଁଠି ଅଛି ୟାର? ଇଏ ତିନିଟା ହେଇଗଲା ନମ୍ବର ପୂର୍ବରୁ ସିମ୍ବଲ, ଇଏ ଚାରିଟା। ଆପଣ ଫୋର୍ ପିକ୍ କରିପାରିବେ। କ'ଣ କହିଲି? ଫୋର୍। ଓକେ, 32ର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର୍ ଆସିବ। ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। ବାସ୍ ଚେକ୍ କରିବାର ଅଛି ୟାର, ଆପଣଙ୍କର ଉପରେ ଯେଉଁ ଗିଭେନ୍ ଅଛି ଆରେଞ୍ଜମେଣ୍ଟ ତା ଭିତରେ ଅଛି ନା ନାହିଁ। ଓକେ, 33 କିଛି ଆଉ ଗୋଟେ ଆପଣଙ୍କ ସିଲକ୍ସର କ୍ୱେଶ୍ଚନ୍ ଅଛି। All tea are beans. Okay, ଯେତେଟା ଟି ସବୁତକ ଆପଣଙ୍କର ବିନ୍ସ, ବିନ୍ ହେଇଗଲା। Okay, no tea is sugar. Okay, no tea, ଟିର କୌଣସି ପାର୍ଟ ଆପଣଙ୍କ ସୁଗାର ସହିତ ଟଚ୍ ହେବା ନାହିଁ, ଠିକ୍ ଅଛି। ସମ୍ ସୁଗାର ଆର୍ ବିନ୍, ସୁଗାର କୌଣସି ପାର୍ଟ ବି ହେଇପାରିବ କି ନା? ହେବନି, କାଟିଦେବ ଫାର୍ଷ୍ଟ ଷ୍ଟେଟମେଣ୍ଟ। ଅଲ୍ ବିନ୍, ଯେତେଟାକ ବିନ୍ ସବୁତକ ସେ ସୁଗାର ନା, ଚାନ୍ସେସ୍ ନାହିଁ। ଦୁଇଟାକ ୟାର କାଟି ଚାଲ, ନାଇଦର ନର୍ ମାରିକି ଚାଲ। ଅପସନ୍ କୋଉଟା? ବି ଓନ୍ଲି ରାଇଟ୍ ଆନ୍ସର୍ ଆସିବ। ପିକ୍ କଲେ ସମସ୍ତେ, ଇଜି ଥିଲା। ନେକ୍ସଟ ଏବେ 34କୁ ଯିବା। 34 ସେ କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚିନ୍ରେ based on five three digit number, ଠିକ୍ ଅଛି, ତିନିଟା ପାଞ୍ଚଟା ଥ୍ରୀ ଡିଜିଟ୍ ନମ୍ବର ବାଲା ଅଛି। Okay, if 3 is added to the first number, ମାନେ 324 ଲେଖା ହେଇଛି, 523 ଲେଖା ହେଇଛି, 643 ଲେଖା ହେଇଛି, 136 ଲେଖା ହେଇଛି, 441 ଲେଖା ହେଇଛି। ସେ କହୁଛି ତିନି ଯଦି ଆଡ଼େଡ଼ ହେଲା ଫାର୍ଷ୍ଟ ଡିଜିଟ୍ରେ, ମାନେ ଏ ଫାର୍ଷ୍ଟରେ ମୁଁ ତିନି ଆଡ଼୍ କଲି, ଇଏ ଛଅ ବନିଯିବ। Okay, every number, in how many number will first digit be exactly divisible by second digit? ତା ମାନେ ମୁଁ ବୁଝୁ, ଦେଖନ୍ତୁ, ଫାର୍ଷ୍ଟ ତିନି ଆଡ଼୍ କଲେ ଛଅ ବନିଗଲା। ସେକେଣ୍ଡ ଡିଜିଟ୍ କ'ଣ ଅଛି? ଦୁଇ ଅଛି ନା। ସେ କହୁଛି ଫାର୍ଷ୍ଟ ଡିଜିଟ୍ରେ ଯେଉଁ ଆଡ଼୍ କଲା ପରେ ଯେଉଁ ନମ୍ବର ବନିଲା, ସେକେଣ୍ଡ ଡିଜିଟ୍ରେ ଡିଭାଇଡ଼ କରନ୍ତୁ, ସେଇଟା ଆପଣ ଏକ୍ଜାକ୍ଟଲି ଡିଭିଜିବଲ୍ ହେଉଛି ନା ନାହିଁ? ହେଉଛି ୟାର, ପିକ୍ କରିବା। ସେକେଣ୍ଡରେ ସେମିତି କ'ଣ ଆଡ଼୍ କରିବା? ପାଞ୍ଚରେ ଆମେ ତିନିକୁ ଆଡ଼୍ କରିବା, ତ କେତେ ବନିଯିବ? ଆଠ ବନିଯିବ। ଆଠକୁ ସେକେଣ୍ଡ ଡିଜିଟ୍ କ'ଣ ଥିଲା? ଦୁଇ ଥିଲା। ଦୁଇରେ ଡିଭାଇଡ଼ କଲେ ଇଏ ବି ଚାରି ବନିଯାଉଛି, ଇଏ ବି କନଫର୍ମ ଦୁଇଟା ବନି ସାରିଲାଣି। ତାପରେ ଦେଖନ୍ତୁ ଥାର୍ଡ଼ରେ ଛଅ ଅଛି, ଛଅରେ ତିନି ମିଶେଇଲେ ନଅ ହେଇଯାଉଛି। ନଅକୁ ଡିଭାଇଡ଼ କରିବା କେଉଁଥିରେ? ଚାରି ଡିଭାଇଡ଼ କରିବା, କାରଣ ସେକେଣ୍ଡ ଡିଜିଟ୍ ଚାରି ଅଛି। ଚାରି ଇଏ ଡିଭାଇଡ଼ ହେଇପାରିବ ନାହିଁ, ଆକୁ ଆମେ କାଟିଦେବା। ତାପରେ ଏଇଟା ବି ଆପଣଙ୍କର ହେଇପାରିବନି, କାରଣ ଚାରିରେ ତିନି ଡିଭାଇଡ଼ ହେଇପାରିବନି। ଏଇଟା ହେଇଯିବ ଚାରି ପାଞ୍ଚ ସାତ, ଇଏ ବି ଆପଣ ହେଇପାରିବନି। ତ ତିନିଟା ଆପଣଙ୍କର ପସିବଲ୍। ଓକେ, କେଟା ତିନିଟା ନା ଦୁଇଟା ହେଲା? ଗୋଟେ ସେକେଣ୍ଡ, ମୁଁ ଚେକ୍ କରିଦିଏ। ହଁ, ଦୁଇଟା ହେଲା ୟାର। ଅପସନ୍ ସି କୁ ମାରିବା। ଫାର୍ଷ୍ଟ ଆଉ ସେକେଣ୍ଡଟା ପସିବଲ୍, ଆଉ କେଉଁଟା ହେଉନି। ତିନି ଆଡ଼୍ କଲେ କେମିତି ହେବ ୟାର? ହେବ ହିଁ ନାହିଁ। ଓକେ, ଏ ଦୁଇଟା ପସିବଲ୍। 34ର ତିନି ହେଲା। 35 ଗୋଟେ ଲେନ୍ଦି କ୍ୱେଶ୍ଚନ୍ ଅଛି, ଠିକ୍ ଅଛି ୟାର, ପଢ଼ିବା। ଦେଖନ୍ତୁ, Satish start from Y point. Okay, Y point କୁଆଡ଼େ ଷ୍ଟାର୍ଟ କଲା? ୱେଷ୍ଟକୁ ଷ୍ଟାର୍ଟ କଲା। ଧନ୍ୟ ଏଇଟା ୱାଇ ପଏଣ୍ଟ, ସେ ୱେଷ୍ଟକୁ ଷ୍ଟାର୍ଟ କଲା। କେତେ କିଲୋମିଟର ଯାଇଛି? 19 କିଲୋମିଟର ଗଲା, ଠିକ୍ ଅଛି। He takes right turn. ରାଇଟ୍ରେ କେତେ କିଲୋମିଟର ଯାଉଛି ସେ ଦେଖିବା। 10 କିଲୋମିଟର ଗଲା, ଠିକ୍ ଅଛି, 10 କିଲୋମିଟର ଗଲା। ହି ଟର୍ନସ୍, ପୁଣି ରାଇଟ୍କୁ ସେ ଟର୍ନ କରୁଛି ଆଉ 11 କିଲୋମିଟର ଡ୍ରାଇଭ୍ କରୁଛି, ଠିକ୍ ଅଛି। 11 କିଲୋମିଟର ସେ ଡ୍ରାଇଭ୍ କଲା। ଓକେ, 11 କିଲୋମିଟର ଡ୍ରାଇଭ୍ କଲା ପରେ ସେ ପୁଣି ଟେକ୍ସ ଫାଇନାଲ୍ ରାଇଟ୍ ଟର୍ନ, ପୁଣି ରାଇଟ୍ ଟର୍ନ ଆସିଲା, 10 କିଲୋମିଟର ଗଲା। 10 କିଲୋମିଟର ଗଲେ ତ ଏଇଠି ହିଁ ପହଞ୍ଚିବ ନା। ଓକେ, ଏଇଟା 10 କିଲୋମିଟର ସେ ଗଲା, ପହଞ୍ଚିଗଲା and stop at point Z. ଇଏ ଜେଡ୍ ପଏଣ୍ଟ ରହିଲା। How far shortest distance towards which direction, okay, reach point ୱାଇରେ ପହଞ୍ଚିବା ପାଇଁ ତାକୁ ସବୁଠୁ ପାଖ ବାଟ କେତେ ହେବ? ଦେଖନ୍ତୁ, ଯଦି ଏଇଟା 11 ହେଉଛି ତ ଏଇଟା ବି 11 ହେବ ନା। ଟୋଟାଲଟା 19। 11ରୁ ଯଦି ଆମେ 19ରୁ 11କୁ ଫେରିଦେବା ଅଥବା ଆଠ ଏଇଟା ବଞ୍ଚିଲା ନା, ଆଠ ଟୁୱାର୍ଡ଼ ତାକୁ କୁଆଡ଼େ ଯିବାର ଅଛି? ତାକୁ ଇଷ୍ଟ ଆଡ଼େ ଆସିଲେ ହିଁ ୱାଇରେ ପହଞ୍ଚିବ। ଅପସନ୍ କୋଉଟା? 35 ବିକୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, ନେକ୍ସଟ ଯିବା 36 ଯିବା। 36 କିଛି ନାହିଁ, ଆପଣ ଯେଉଁ ଅଛି ଆରେଞ୍ଜମେଣ୍ଟ ଅଛି ସିରିଜକୁ ତାକୁ ପଢ଼ନ୍ତୁ, ସେଇଠି ହିଁ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ପଢ଼ିବା କେଉଁଠି କ'ଣ ହେଇପାରୁଛି ତାକୁ ଦେଖିଦେଲେ ଆପଣ ଆନ୍ସର ଯଦି ବନିଯାଉଛି ଭଲ କଥା। ଦେଖନ୍ତୁ, ଆପଣଙ୍କର ପି ପରେ କ୍ୟୁ, ମୁଁ ଏମିତି ଯାଉଛି, ନହେଲେ ଆପଣ ଧରିବାଟା ମୁସ୍କିଲ ହେଇଯିବ, କାରଣ ମୋତେ ଦେଖାହେଉଛି ଏଇଟା ପି ପରେ କ୍ୟୁ, କ୍ୟୁ ପରେ ଆର୍, ଆର୍ ପରେ ଆସିବ ଏସ୍, ଆସିବା କଥା ଆସିବ। ଷ୍ଟାର୍ଟିଂ ଆପଣଙ୍କର ଏସ୍ରୁ ହେବ। ସେକେଣ୍ଡକୁ ଧରିବା। ଦେଖନ୍ତୁ, ସେକେଣ୍ଡକୁ ଧରିଲେ ଏ ପରେ ଇ, ମାନେ ଏ 5 ଆଡ଼୍ ହେଉଛି। ଠିକ୍ ଅଛି, ଛାଡ଼ିଦେବା, 5 ଆଡ଼୍ କରିବା ଟାଇମ୍ ୱେଷ୍ଟ ହେବ। ଓକେ, ପି, ଓକେ, ଦେଖନ୍ତୁ, ପି ପରେ କ୍ୟୁ ଆସିଗଲା, କଣ୍ଟିନ୍ୟୁସ୍ ଧରିଛି, କଣ୍ଟିନ୍ୟୁସ୍ ବାଲାକୁ ଧରି ଦିଅନ୍ତୁ, କାମ ହେଇଯିବ। ସେକେଣ୍ଡଟା ମୁଁ ଜାଣିନି କ'ଣ ଆସିବ। P Q, okay, P O O P, P ପରେ Q, okay, Q R S T U, okay, ୟୁରେ ଆପଣଙ୍କର ଆସିବ। ତାମାନେ ଏସ୍ ଗୋଟେ ଛାଡ଼ିଦେବା, ସେକେଣ୍ଡଟା କ'ଣ ଅଛି ମୁଁ ଜଣା ନାହିଁ। ଏସ୍ ତାପରେ ୟୁ, ସେ ଥାର୍ଡ଼ ରହିବା କଥା ରହିବ। ଓକେ, ଏମିତି ଆପଣ ପିକ୍ କରିବେ, କାରଣ ଏସବୁ ଗୋଟେ ଗୋଟେ ଗ୍ୟାପ୍ରେ ଆପଣଙ୍କର ବନିଛି। ଓକେ, ଏସ୍ ୟୁ ମାନେ ଅପସନ୍ ବିରେ ଅଛି। ଏ କୁ ପିକ୍ କରିଦେବେ ନାହିଁ, ସେକେଣ୍ଡ ପରେ ୟୁ ଆସୁଛି, ମଝିରେ ଗୋଟେ ଆସିବ ୟାର। ଏ ପରେ 5 ଆସିଲା, 5 ମିଶିଲା, 5 ପରେ ପୁଣି ଆଉ ମାନେ ଏ ପରେ 4 ମିଶିଲା, ପୁଣି 4 ମିଶିବ, ପୁଣି ଆପଣ 13 ନମ୍ବର 4 ଆସିଯିବ ୟାର। ଓକେ, ତ ସେମିତି ଆପଣଙ୍କୁ ପିକ୍ କରିବା ପାଇଁ ପଡ଼ିବ। ଓକେ, 36ର ବି ରହିଲା। ନେକ୍ସଟ 37 ଯା। ଓକେ, 37 ସେ କହୁଛି 3, 3, 6, 7 ଜଣ ଅଛନ୍ତି, 1, 2, 3, 4, 5, 6, 7। Okay, different height. Okay, A is taller than only two people. ଏ ଯିଏ ସେ ହାଇଟ୍ରେ ଅଧିକ ଅଛି କାହାଠୁ? ଦୁଇ ଜଣଙ୍କଠୁ ଅଧିକ ଅଛି, ଓନ୍ଲି ଟୁ ପିପୁଲ୍। ତାମାନେ ଏ ଏଇଠି ଆସିବ ନା। ଏମିତି ଆପଣଙ୍କର ଗ୍ରେଟର ଦ୍ୟାନ୍ ମୁଁ ରଖିଦେଉଛି, ଆପଣ ମାନେ ବଡ଼ରୁ ସାନ ହିସାବରେ ମୁଁ ସଜେଇବି। ଏ ଯିଏ ବଡ଼ ଦୁଇ ଜଣଙ୍କଠୁ ଓନ୍ଲି ଅଛି। D shorter than only G. Okay, D ଯିଏ ସାନ କେବଳ ଜି ଠୁ, ତାମାନେ ଡି ତ ଲାଷ୍ଟକୁ ରହିବ ନା। ଡି ଯିଏ ସାନ କେବଳ ଆପଣଙ୍କଠୁ, D is shorter than only G. Okay, ଗୋଟେ ସେକେଣ୍ଡ। ଡି ଯିଏ ସାନ କେବଳ ଜି ଠୁ, ତାମାନେ ଜି ବଡ଼ ସବୁଠି ୟାର। ଡି ତାପରେ ସେକେଣ୍ଡରେ D only, D is shorter than only, ତାମାନେ ଡି ଯିଏ ସାନ କେବଳ ଜଣଙ୍କଠୁ, ଜିଙ୍କଠୁ। Okay, F is taller than A. F ଯିଏ ଆପଣ ଟଲର ଦ୍ୟାନ୍ ଏ। ଓକେ, ତାମାନେ ଏଫ୍ ଏଇଠି କୋଉଠି ଆସିବ? ଆଉ ସର୍ଟର ଦ୍ୟାନ୍ ବି ଲେଖିଦେଲା, ତ ଡେଫିନେଟଲି ଆପଣ କହିବେ ଏଫ୍ ଆପଣଙ୍କ ଟଲର ଦ୍ୟାନ୍ ଆପଣଙ୍କର ଏ ହେଇଗଲା, ବଟ୍ ସାନ କାହାଠୁ? ଆପଣଙ୍କର ବି ଠୁ। ଏତିକିଟା ଜଣା ପଡ଼ିଗଲା। Okay, C shorter than E. C ଯିଏ ଆପଣଙ୍କ ସାନ କାହାଠୁ? ଇଠୁ। ସରିଗଲା ଏହା ସବୁତକ। How many people are shorter than E? ଇଠୁ ସାନ କେତେ ଜଣ ୟାର? ଜଣେ ୟାର। ଅପସନ୍ କୋଉଟା? ବିକୁ ଆପଣ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 38କୁ ଯିବା। ପୁଣି ଗୋଟେ ଲେନ୍ଦି କ୍ୱେଶ୍ଚିନ୍ ଆସିଲାଣି। ଓକେ, ସେ କହୁଛି Nitin departs from his home and walk 45 kilometer, okay, 45 meter towards east direction. ଠିକ୍ ଅଛି, ମୁଁ ତାକୁ ଇଷ୍ଟକୁ 45 ନେଇଯାଉଛି। ଠିକ୍ ପଢ଼ି ଗଲା। He turns left 48 ଗଲା, ପୁଣି ଟର୍ନସ୍ ଲେଫ୍ଟ ଯାଇକି 48 କିଲୋମିଟର ଗଲା। ଠିକ୍ ଅଛି, ହି ଟର୍ନସ୍ ପୁଣି ଲେଫ୍ଟକୁ ସେ ଟର୍ନ କରିଛି, 27 ଯାଇଛି। ଓକେ, ଠିକ୍ ଅଛି, ଏଠି ସେ ଆପଣଙ୍କ କେତେ, ଗୋଟେ ସେକେଣ୍ଡ, 27 ଯାଉଛି। ଏଇଟା ଟିକେ 45 ଭଳିଆ କରିଦେବା, ଜଣା ପଡ଼ିବ। ଇଏ 27 ଧନ୍ୟ ଗଲା। ଓକେ, ଗଲା 27। ତାପରେ ସେ କହୁଛି he takes final left turn 55 ଗଲା। 55 ମାନେ ଟିକେ ଅଧିକ ପଳେଇବ। ଇଏ ତ 48 ହେଇଗଲା, ଆହୁରି ସିଏ ଆପଣଙ୍କ କେତେ ଗଲା? 7 48 ହେଇଗଲା। ଗୋଟେ ସେକେଣ୍ଡ, 48 ହେଇଗଲା, ଆଉ କେତେ ଗଲା ସେ? 55, ମାନେ 7 କିଲୋମିଟର ସେ ଏକ୍ସଟ୍ରା ଗଲା ୟାର। ଠିକ୍ ଅଛି, ଓକେ, ପୁଣି ସେ କ'ଣ କରୁଛି? ଫାଇନାଲ୍ ଲେଫ୍ଟ ୱାଲ୍ ଗଲା 55। ଓକେ, ଇଏ ତ 48 ହେଇଗଲା, ଇଏ ଆପଣଙ୍କର 7 ଖଣ୍ଡେ ଗଲା। ଓକେ, ଠିକ୍ ଅଛି, ଏଇ ଜାଗାରେ ଆସି ପହଞ୍ଚିଗଲା। ଓକେ, ସେ କହୁଛି how far from a pole which is exactly 7 meter south of his house? ତାମାନେ 7 ମିଟର ତଳ, ଏଇଟା ହାଉସ୍ ଥିଲା ନା, ହାଉସ୍ର ତଳେ 7 ମିଟର ତଳେ ଗୋଟେ ପୋଲ୍ ବି ଅଛି। ଲେଖ ହେଇଛି ୟାର, pole exactly 7 meter south of, ମାନେ 7 ମିଟର ତଳେ ଗୋଟେ ପୋଲ୍ ବି ଅଛି। ତ ସରିଗଲା, ଆଉ କିଛି ନାହିଁ କ୍ୱେଶ୍ଚିନ୍ସରେ। ଡିଷ୍ଟାନ୍ସ ବାସ୍ ଏତିକି କାଢ଼ିବାର ଅଛି, ସିଧା ଡିଷ୍ଟାନ୍ସଟା ବାସ୍ କାଢ଼ିବାର ଅଛି। ଏଇ ଡିଷ୍ଟାନ୍ସଟା କାଢ଼ିଦେବା, କିଛି ନାହିଁ ୟାର ପ୍ରୋବ୍ଲେମ୍। ଆପଣ କ'ଣ କରିବା? ଆପଣଙ୍କର କେତେ ଏଇଟା ଥିଲା? 45ରୁ 27 ସେ କଭର କରିଦେଲା, ଆଉ କେତେ ବଞ୍ଚିଲା? 18 ବଞ୍ଚିଲା। ଏଇଟା 18 ହିଁ ହେବ ୟାର। ଅପସନ୍ କୋଉଟା? ଡିକୁ ଆପଣ ମାରିକି ଚାଲିବେ, କିଛି ନାହିଁ ୟାର। ଦେଖନ୍ତୁ, ଇଏ ଆପଣ ଯଦି କହିବେ ଇଏ ଆପଣଙ୍କର 27 ଥିଲା, ଇଏ ବି ସେଇ 27 ହେବ ନା, ତ ଇଏ ଟୋଟାଲଟା 45 ଥିଲା। ଇଏ ଯଦି 27, ଇଏ ଆପଣଙ୍କର 18 ବନିବ ନା ନାହିଁ? ନହେଲେ 45 କେମିତି ବନେଇବ? ଓକେ, 27 ଡି ରହିଲା। ନାଇଁ, ସେ 20, ସରି, 27 ନୁହଁ, ଏଇଟା ଆପଣ 38 ଥିଲା ୟାର, 38ର ଡି ବନିବ। 39 ଯେ ଇଏ ଗୋଟେ ଆପଣଙ୍କର ନମ୍ବର ସିରିଜ୍ରେ ଅଛି। ଦେଖନ୍ତୁ, 2 9 37, okay, 149, okay, question mark, okay, 28, sorry, 23 2389। ଦେଖନ୍ତୁ, ଗୋଟେ ଛୋଟିଆ ନମ୍ବର 2ରୁ ଷ୍ଟାର୍ଟ ହେଇଛି, ତିନି ଚାରିଟା ଷ୍ଟେପ୍ରେ 150 ଗଲାଣି, ପୁଣି ଆଉ ଦୁଇଟା ଷ୍ଟେପ୍ରେ ସେ ମାନେ 2389 ଗଲାଣି। ଇଏ ଇଣ୍ଟୁ ଛଡ଼ା କିଛି ହେଇନଥିବ। ଆଉ ଗୋଟେ ସିମ୍ପଲି ଜଣାପଡ଼ୁଛି ୟାର, ଇଏ ଇଣ୍ଟୁ 4 ପ୍ଲସ୍ 1 ଜଣାପଡ଼ୁଛି, କାରଣ 9 ଚଉ 36 ପ୍ଲସ୍ 1 ହେଇଗଲା। ଇଏ ଇଣ୍ଟୁ 4, 7 ଚଉ 28 ପ୍ଲସ୍ 1, ୟୁନିଟ୍ ଡିଜିଟ୍ରେ 9 ଆସିବା କଥା ଆସିବ। ପୁଣି ଇଣ୍ଟୁ 4 ପ୍ଲସ୍ 1, 9 ଚଉ 36, ୟୁନିଟ୍ ଡିଜିଟ୍ରେ 7 ବନିବା କଥା ବନିବ। ଅପସନ୍ ଡିକୁ ମାରିକି ଚାଲିବେ। ଟିକେ ପୁରା କାଲକୁଲେସନ୍ ନ କଲେ ବି ଛୋଟ ଛୋଟ ଜିନିଷ ଆପଣ ଜାଣିକି ସଲ୍ଭ କରିପାରିବେ। ଓକେ, ଆଜି ଲାଷ୍ଟ କ୍ୱେଶ୍ଚିନ୍ 40 ନମ୍ବର କ୍ୱେଶ୍ଚିନ୍ ଅଛି। 40 ନମ୍ବର କ୍ୱେଶ୍ଚିନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, three of the following four are likes in a certain way. ଚାରିଟା ଏଠି ଗିଭେନ୍ ଅଛି, ତା ଦେହରୁ ତିନିଟା ଆପଣଙ୍କର ଗୋଟେ ସର୍ଟନ୍ ୱେରେ ଅଛନ୍ତି, ଗୋଟେ ସେ ଗ୍ରୁପ୍ ଭଳିଆ ବିଲଙ୍ଗସ୍ କରୁନି, ସେଟା କୋଉଟା? ଦେଖନ୍ତୁ, ଏକ୍ସରେ ହେବ ରାଇଟ୍ ଆନ୍ସର। ଦେଖନ୍ତୁ, ଟେଲିଫୋନ୍, କମ୍ପ୍ୟୁଟର ଆଉ ରେଡ଼ିଓ, ଏ ତିନିଟାକୁ ଆମେ ୟୁଜ୍ କରିପାରିବା, କମ୍ୟୁନିକେସନ୍ ପର୍ପଜ୍ରେ ଆମେ ୟୁଜ୍ କରିପାରିବା। ବଟ୍ ଏକ୍ସରେଟା ଗୋଟେ ମେଡ଼ିକାଲ ସେକ୍ଟରରେ ହିଁ ୟୁଜ୍ କରାଯାଏ, ତାର ସେଠି କୌଣସି କମ୍ୟୁନିକେସନ୍ ପର୍ପଜ୍ରେ ୟୁଜ୍ କରାଯାଏ। ଓକେ, ବାସ୍ ସିମ୍ପଲ୍ କ୍ୱେଶ୍ଚିନ୍ଟା ଥିଲା ଏଇଟା, ଆନାଲଗରେ ଗୋଟେ କ୍ୱେଶ୍ଚିନ୍ ଥିଲା, ଏତିକି ବାସ୍ ଥିଲା। ହୋପ୍ ସୋ 40ଟାରୁ ସମସ୍ତେ ଠିକ୍ ଠାକ୍ ଆନ୍ସର୍ ଦେଇଥିବେ। ଆଉ ଗୋଟେ ମକ୍ ଟେଷ୍ଟ ଦେଖା ହେବା। ଏଇଠି ବାସ୍ ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।